ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଏଇ ଭିଡ଼ିଓରେ ଆମେ ଜୁଲାଇ 2024ର ଥାର୍ଡ ୱିକ୍ର ଓଡ଼ିଶା କରେଣ୍ଟ ଆଫେୟାର କଭର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମିନର ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିବ। ପୀତାମ୍ବର ଆଚାର୍ଯ୍ୟ, ଯିଏକି ବର୍ତ୍ତମାନ ହେଉଛନ୍ତି ଆମ ଓଡ଼ିଶାର ଆଡଭୋକେଟ୍ ଜେନେରାଲ, ତାଙ୍କ ପୂର୍ବରୁ ଥିଲେ ଜ୍ୟୋତି ପ୍ରକାଶ ପଟ୍ଟନାୟକ, ତାଙ୍କ ପୂର୍ବରୁ ଥିଲେ ଅଶୋକ ପରିଜା। ଆକ୍ଚୁଆଲି ଅଶୋକ ପରିଜା 6 ଜୁନରେ ରିଜାଇନ୍ ଦେଲେ। ତାଙ୍କ ପରେ କିଛି ସମୟ ପାଇଁ ଜ୍ୟୋତି ପ୍ରକାଶ ପଟ୍ଟନାୟକ ଥିଲେ, ଯିଏକି ଜଣେ senior lawyer, Advocate General of Odisha. ତାପରେ ଫାଇନାଲି ଫୁଲ୍ ଟାଇମ୍ ପାଇଁ ପୀତାମ୍ବର ଆଚାର୍ଯ୍ୟଙ୍କୁ ରଖାଗଲା ଆଡଭୋକେଟ୍ ଜେନେରାଲ ଅଫ୍ ଓଡ଼ିଶା ଭାବରେ। ସିଏ ବି ହେଉଛନ୍ତି ଜଣେ ସିନିୟର ଲୟର ଏବଂ ତାଙ୍କୁ ଆପଏଣ୍ଟ କିଏ କରିବେ? ଗଭର୍ଣ୍ଣର ଅଫ୍ ଓଡ଼ିଶା, ମନେ ରଖିଥିବେ। ଏବଂ ଏଇ ଜିନିଷଟା କେଉଁ ଜାଗାରେ ଲେଖାଯାଇଛି? କନଷ୍ଟିଟ୍ୟୁସନର ଆର୍ଟିକଲ 165ରେ ମେନସନ୍ ଅଛି। ପୀତାମ୍ବର ଆଚାର୍ଯ୍ୟ ତାଙ୍କର LLB graduate କେଉଁଠୁ କରିଛନ୍ତି? ୟୁନିଭର୍ସିଟି ଲ କଲେଜ, ଉତ୍କଳ ୟୁନିଭର୍ସିଟିରୁ। ଏଇଟା ବି ମନେ ରଖିଥିବେ, ମେ ବି ପଚାରି ଦେଇପାରେ। ଏବଂ ଆପଣଙ୍କୁ ଷ୍ଟାଟିକ୍ରେ ମଧ୍ୟ ପଚାରି ଦେଇପାରେ ଯେ ଷ୍ଟେଟ୍ର ହାଇଏଷ୍ଟ ଲ ଅଫିସର କିଏ? ଆପଣ ମନେ ରଖିଥିବେ, highest law officer of a state is Advocate General. କାମ କ'ଣ? Advocate General is the legal adviser to the state government. ଯଦି ଆପଣଙ୍କୁ ଷ୍ଟାଟିକ୍ରେ କ୍ୱେଶ୍ଚିନ୍ ପଚାରିଲା, ଆମ ଓଡ଼ିଶାର ଫାର୍ଷ୍ଟ ଆଡଭୋକେଟ୍ ଜେନେରାଲ କିଏ, ଆପଣ କ'ଣ କହିବେ? ବୀର କିଶୋର ରୟ, ରୟ କିମ୍ବା ରେ, ବୀର କିଶୋର ରେ। ଏବେ ଆପଣଙ୍କ ମାଇଣ୍ଡକୁ ଆସୁଥିବ, first Chief Justice of Odisha High Court ହେଉଛନ୍ତି ବୀର କିଶୋର ରେ। ଇଏ ତ 1948 ମସିହାରୁ 1951 ମସିହା ପର୍ଯ୍ୟନ୍ତ ଥିଲେ as Chief Justice of Odisha High Court ଭାବରେ। କିନ୍ତୁ ତା ପୂର୍ବରୁ ସେ ଓଡ଼ିଶାର ଆଡଭୋକେଟ୍ ଜେନେରାଲ ଭାବରେ ମଧ୍ୟ ଥିଲେ, ମନେ ରହିଲା? ଯେତେବେଳେ ଓଡ଼ିଶା ସେପାରେଟ୍ ପ୍ରୋଭିନ୍ସ ହେଲା କିମ୍ବା ଷ୍ଟେଟ୍ ହେଲା ଲାଙ୍ଗୁଏଜ ବେସ୍ରେ, ସେତେବେଳେ ସେ ଥିଲେ ବୀରକିଶୋର ରେ ଆଡଭୋକେଟ୍ ଜେନେରାଲ ଅଫ୍ ଓଡ଼ିଶା, ମନେ ରହିଲା? ନାଉ ନେକ୍ସଟ ଦେଖିବା। 19/7/2024 କ'ଣ ଥିଲା? ନୀଳାଦ୍ରି ବିଜେ ଥିଲା। ଆମେ ପ୍ରତ୍ୟେକ ବର୍ଷ ନୀଳାଦ୍ରି ବିଜେରେ ହିଁ ରସଗୋଲା ଦିବସ ଅବଜର୍ଭ କରୁଛେ, ଏଇଟା ମନେ ରଖିଥିବେ। ଏଇଥର 19/7/2024ରେ ଆମେ ରସଗୋଲା ଦିବସ ଅବଜର୍ଭ କଲେ। ନୀଳାଦ୍ରି ବିଜେ କ'ଣ ନା ହୋମ୍ କମିଂ ସେରେମନି ଅଫ୍ ଡେଇଟିଜ୍। କେବେଠୁ ଓଡ଼ିଶା ଡିକ୍ଲେୟାର କରିଛି ନୀଳାଦ୍ରି ବିଜେକୁ ଆଜ୍ ରସଗୋଲା ଦିବସ ଭାବରେ ବି ଅବଜର୍ଭ କରିବା ପାଇଁ ନା 2015ରୁ। ରସଗୋଲାକୁ ଆମେ ଆଗରୁ କ'ଣ କହୁଥିଲୁ? କ୍ଷୀରମୋହନ ବୋଲି କୁହାଯାଉଥିଲା। ବର୍ତ୍ତମାନ ଯେଉଁଟାକି ସବୁଆଡ଼େ ଜଣା ପାହାଳ ରସଗୋଲା ବୋଲି। ଆଉ 2024ରେ ଓଡ଼ିଆ ଅଥର ଜଣେ ଶୁଭ୍ରାଂଶୁ ପଣ୍ଡା, ଯିଏକି ଗୋଟେ କ୍ରିଏଟ୍ କରିଥିଲେ ଇନୋଭେଟିଭ୍ ରସଗୋଲା ଆନ୍ଥେମ୍। ଆନ୍ଥେମ୍ଟା କ'ଣ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଜଣେ ଆନ୍ଥେମ୍ କ୍ରିଏଟ୍ କରିଥିଲେ, ତାଙ୍କ ନାଁଟା ଟିକେ ମନେ ରଖିଥିବେ। ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶା ମଧ୍ୟରେ ରସଗୋଲାକୁ ନେଇକି ଯୁକ୍ତିତର୍କ ଚାଲେ। ତ ଏ ଜାଗାରେ ଆପଣ ମନେ ରଖନ୍ତୁ ଯେ ପ୍ରଥମେ ରସଗୋଲାକୁ GI tag ମିଳିଥିଲା ୱେଷ୍ଟବେଙ୍ଗଲରୁ 2017ରେ, ବଟ୍ ଭେରାଇଟି ଅଫ୍ ରସଗୋଲାକୁ ମିଳିଥିଲା ୱେଷ୍ଟବେଙ୍ଗଲରେ, ଠିକ୍ ଅଛି। କିନ୍ତୁ ଆମ ଓଡ଼ିଶାର ରସଗୋଲାକୁ ମିଳିଲା କେବେ? 2 ବର୍ଷ ପରେ। ଏ ଇୟର ଦୁଇଟାକୁ ମନେ ରଖିଥିବେ, ୱେଷ୍ଟବେଙ୍ଗଲକୁ କେବେ ମିଳିଲା, ଓଡ଼ିଶାକୁ କେବେ ମିଳିଲା, ଠିକ୍ ଅଛି। ନେକ୍ସଟ ଦେଖିବା। Amardar Road Airstrip in Odisha is recently in news. It is located in? କୋଉଠି ଅଛି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ଆମର ବର୍ତ୍ତମାନ କମର୍ସ ଟ୍ରାନ୍ସପୋର୍ଟ ମିନିଷ୍ଟର କିଏ ଅଛନ୍ତି ଷ୍ଟେଟ୍ରେ? ବିଭୂତି ଭୂଷଣ ଜେନା। Housing and Urban Development Minister କିଏ ଅଛନ୍ତି ବର୍ତ୍ତମାନ? କୃଷ୍ଣଚନ୍ଦ୍ର ମହାପାତ୍ର। ଏକ୍ଜାମିନର ପଚାରୁଛି, ମନେ ରଖିବେ। କ'ଣ ପାଇଁ ଅମରଦା ରୋଡ ଏୟାରଷ୍ଟ୍ରିପ୍ ନ୍ୟୁଜ୍ରେ ଥିଲା? କ'ଣ ପାଇଁ ନା ଡେଭଲପ୍ କରାଯିବ। କେଉଁ ସ୍କିମ୍ ଅଣ୍ଡରରେ? ଉଡ଼ାନ ସ୍କିମ୍ ଅଣ୍ଡରରେ। ଉଡ଼ାନ କ'ଣ? ଉଡ଼େ ଦେଶ କା ଆମ ନାଗରିକ, ମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ଷ୍ଟେଟ୍ ଟୁ ଷ୍ଟେଟ୍ ମଧ୍ୟରେ ଇଏ ଗୋଟେ ଇନିସିଏଟିଭ୍, ଯେଉଁଟାକି ହେଲା ଉଡ଼ାନ। ତା ଅଣ୍ଡରକୁ ଅଣାଯିବ ଅମରଦା ରୋଡ ଏୟାରଷ୍ଟ୍ରିପ୍କୁ ଏବଂ ଏହାର ଡେଭଲପମେଣ୍ଟ କାମ କରାଯିବ, ଯାହାର ଲେନ୍ଥ ବର୍ତ୍ତମାନ ହେଉଛି 11,000 ଫିଟ୍ କଂକ୍ରିଟ ରନୱେ। କେବେ ଏହାର ତିଆରି କରାଯାଇଥିଲା? 1940 ମସିହାରେ ତିଆରି କରାଯାଇଥିଲା। ପର୍ଟିକୁଲାରଲି କୋଉଠି ଅଛି? ମୟୂରଭଞ୍ଜର ରାସଗୋବିନ୍ଦପୁର ପାଖରେ ଅଛି। Clear? Now next. Odisha government has dissolved the State Planning Board in order to foster a planned economy. ବହୁତ ଇମ୍ପୋର୍ଟାଣ୍ଟ ଏଟା। ଏ ଜାଗାରେ ଷ୍ଟେଟ୍ ପ୍ଲାନିଂ ବୋର୍ଡ ଦେଖନ୍ତୁ, ଷ୍ଟେଟ୍ ପ୍ଲାନିଂ ବୋର୍ଡକୁ ଆସିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ପ୍ଲାନିଂ କମିଶନ, ପ୍ଲାନିଂ କମିଶନର ଏଷ୍ଟାବ୍ଲିଶମେଣ୍ଟ କେବେ କରାଯାଇଥିଲା? ଆପଣ କହିବେ।
15 ମାର୍ଚ୍ଚରେ 1950 ମସିହାରେ। 15 ମାର୍ଚ୍ଚ 1950 ମସିହାରେ। କାହା ଦ୍ୱାରା? ଆମର ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର କିମ୍ବା ଯଦି କହିବା ଫର୍ମର ପିଏମ୍ ଜବାହରଲାଲ ନେହେରୁଙ୍କ ଦ୍ୱାରା। ଏହାର ଚେୟାରମ୍ୟାନ୍ ବି ପିଏମ୍ ହିଁ ହୁଅନ୍ତି, ଏଇଟା ତ ସମସ୍ତେ ଜାଣିଛନ୍ତି। ଏବଂ ଏ ଯେଉଁ ପ୍ଲାନିଂ କମିଶନ ସେଣ୍ଟରରେ କ୍ରିଏଟ୍ କରାଯାଇଥିଲା, ତାର ଆକ୍ଚୁଆଲ ରିଜନ୍ କ'ଣ ଥିଲା ତିଆରି କରିବାର, କନଷ୍ଟିଚ୍ୟୁଟ୍ କରିବାର? ସେତେବେଳେ ଆମ ଦେଶ ବହୁତ ପଛରେ ଥିଲା, ମାନେ ବହୁତ ପଛରେ ଥିଲା। ସବୁ ସେକ୍ଟରକୁ ଇମ୍ପୋର୍ଟାନ୍ସ ଦେବାର ଥିଲା। ତ ସେଥିପାଇଁ ଫେଜ୍ ୱାଇଜ୍ କାମ କରିବା ପାଇଁ, ରିଭଲ୍ୟୁସନ୍ ଆଣିବା ପାଇଁ ଏଇ ପ୍ଲାନିଂ କମିଶନର ତିଆରି କରାଯାଇଥିଲା, କନଷ୍ଟିଚ୍ୟୁଟ୍ କରାଯାଇଥିଲା। ତା ସହିତ ଆଉ କ'ଣ କ'ଣ, ଯେମିତିକି ପୋଭର୍ଟି ଦୂରୀକରଣ ହଉ, ଇକୋନୋମିରେ ଷ୍ଟାବିଲିଟି ଆଣିବା ହଉ, ତାପରେ କଣ୍ଟ୍ରିର ଯେଉଁ ରିସୋର୍ସେସ୍ ଅଛି ତାକୁ ବାଲାନ୍ସ କରିକି ତାର ୟୁଟିଲାଇଜେସନ୍ ହଉ, ଏଇସବୁ ଥିଲା ପ୍ଲାନିଂ କମିଶନ ଅଣ୍ଡରରେ ବହୁତ ଗୁଡ଼ିଏ କାମ, ଯେଉଁଟାକି ଫେଜ୍ ୱାଇଜ୍ ଧୀରେ ଧୀରେ କରାଯାଉଥିଲା। ଠିକ୍ ଅଛି। ଏଇ ଯେଉଁ ପ୍ଲାନିଂ କମିଶନ ଧୀରେ ଧୀରେ କ'ଣ ହେଲା ନା ଗୋଟେ ପାୱାରଫୁଲ୍ ଇନଷ୍ଟିଚ୍ୟୁସନ୍ ହେଲା। ସେଣ୍ଟରରେ ପାୱାରଫୁଲ୍ ଇନଷ୍ଟିଚ୍ୟୁସନ୍ ଯଦି କହିବା, ତାହେଲେ ପ୍ଲାନିଂ କମିଶନ ହେଲା, ଯିଏକି ବୋଥ୍ ସେଣ୍ଟରର ଏବଂ ଷ୍ଟେଟ୍ର କ'ଣ ପ୍ଲାନ୍ ରହିବ, କ'ଣ ପଲିସି ରହିବ, ଏଇସବୁ ଡିସାଇଡ୍ କରୁଥିଲା। ଆଉ ଏଇ ପ୍ଲାନିଂ କମିଶନରେ ଚେୟାରମ୍ୟାନ୍ ତ ପିଏମ୍ ହିଁ ରହୁଥିଲେ, ତା ସହିତ ଡେପ୍ୟୁଟି ଚେୟାରମ୍ୟାନ୍ ବି ରହୁଥିଲେ। ଡେପ୍ୟୁଟି ଚେୟାରମ୍ୟାନଙ୍କ ପାଖରେ ବି ବହୁତ ପାୱାର ରହୁଥିଲା। ସିଏ କହିବାକୁ ଗଲେ ଡିସାଇଡ୍ କରୁଥିଲେ ଯେ କେଉଁ ଷ୍ଟେଟ୍କୁ କେତେ ଆଲୋକେସନ୍ ମିଳିବ, ଯେତେବେଳେ ବଜେଟ୍ ଟାଇମ୍ ଆସୁଥାଏ, କେଉଁ ଷ୍ଟେଟ୍କୁ କେତେ ଆଲୋକେସନ୍ ମିଳିବ ଏଟସେଟ୍ରା ସିଏ ଡିସାଇଡ୍ କରୁଥିଲେ। ବୁଝି ହେଉଛି ନା ନାହିଁ? ଯଦି ମୁଁ ଏ ଡେପ୍ୟୁଟି ଚେୟାରପର୍ସନ କଥା କହିବି କିମ୍ବା ଚେୟାରମ୍ୟାନ୍ କଥା କହିବି, ମନମୋହନ ସିଂ ସବୁଠୁ ବଡ଼ ଉଦାହରଣ, ସିଏ ଥିଲେ। ମଣ୍ଟେକ୍ ସିଂ ବି ଜଣେ ଥିଲେ। ଏମାନେ ସବୁ ହେଉଛନ୍ତି ପ୍ଲାନିଂ କମିଶନର ବହୁତ ବଡ଼ ବଡ଼ ପର୍ସନାଲିଟିଜ୍ ଜଣେ ଜଣେ। ବୁଝି ହେଉଛି? ଇଏ ତ ସେଣ୍ଟର କଥା। ତାପରେ ଯଦି ଆମେ ଆସିଯିବା କୁଆଡ଼େ, ଷ୍ଟେଟ୍କୁ ଆସିଯିବା। ସିମିଲାରଲି ଷ୍ଟେଟ୍ ପ୍ଲାନିଂ ବୋର୍ଡ, ସେଟା ତ ଥିଲା ପ୍ଲାନିଂ କମିଶନ ସେଣ୍ଟରରେ। ତାପରେ ଷ୍ଟେଟ୍ ପ୍ଲାନିଂ ବୋର୍ଡର ଗୋଟେ ଏଷ୍ଟାବ୍ଲିଶମେଣ୍ଟ କରାଗଲା। କାହା ଦ୍ୱାରା? ବିଜୁ ପଟ୍ଟନାୟକ ଏବଂ ବୀରେନ ମିତ୍ରାଙ୍କ ଦ୍ୱାରା। ଦୁଇ ଜଣଙ୍କର ନାଁ କହିଲି, ବିଜୁ ପଟ୍ଟନାୟକ ଏବଂ ବୀରେନ ମିତ୍ରା। ଏ ଦୁଇ ଜଣଙ୍କ ଦ୍ୱାରା ଷ୍ଟାର୍ଟ କରାଗଲା ଓଡ଼ିଶାରେ ଷ୍ଟେଟ୍ ପ୍ଲାନିଂ ବୋର୍ଡ। କେବେ? 1963 ମସିହାରେ। ଏହି ସମୟରେ ବିଜୁ ବାବୁ ଥିଲେ ଏଇ ଷ୍ଟେଟ୍ ପ୍ଲାନିଂ ବୋର୍ଡର ଚେୟାରମ୍ୟାନ୍। ଆଉ ଓଡ଼ିଶାର ଯେଉଁ ଷ୍ଟେଟ୍ ପ୍ଲାନିଂ ବୋର୍ଡ କ୍ରିଏଟ୍ ହେଲା, ୟାର ବି ଲକ୍ଷ୍ୟ ପ୍ରାୟତଃ ସେମିତି ହିଁ ଥିଲା, ମାନେ ସେମ୍ ଢାଞ୍ଚାରେ ଥିଲା। ମାନେ ଓଡ଼ିଶାର ଡେଭଲପମେଣ୍ଟ, ଇକୋନୋମିକାଲି ଷ୍ଟାବିଲିଟି ଆଣିବା, ପୋଭର୍ଟି ରିଡକ୍ସନ୍, ଏଇସବୁ ଥିଲା ତାର ଗୋଟେ ଗୋଟେ ଅବଜେକ୍ଟିଭ। ବିଜୁ ବାବୁ 1963ରୁ 65 ପର୍ଯ୍ୟନ୍ତ ରହିଲେ ଏଇ ଷ୍ଟେଟ୍ ପ୍ଲାନିଂ ବୋର୍ଡରେ। ତାପରେ ତ political up down up down ଦେଖିବାକୁ ମିଳିଲା। ସିମିଲାରଲି କ'ଣ କରାଯାଇଥିଲା ନା ଏଇ ବୋର୍ଡ ଟାଇପ୍ର କେରଳରେ ଗୋଟେ ବୋର୍ଡ ମଧ୍ୟ ସ୍ଥାପନ କରାଗଲା, ଯେଉଁଟାକି ହେଉଛି ଷ୍ଟେଟ୍ ପ୍ଲାନିଂ ବୋର୍ଡ କେରଳର। ସେଇଟା କେବେ ନା 1967ରେ। ଇଏ କିନ୍ତୁ ସକ୍ସେସଫୁଲ ରହିଲା। ଆମର ଓଡ଼ିଶାରେ ଯେଉଁ ଷ୍ଟେଟ୍ ପ୍ଲାନିଂ ବୋର୍ଡ ରହିଲା, ସେଟା ଏତେ ସକ୍ସେସଫୁଲ ରହିଲାନି। କିନ୍ତୁ 1967ରେ କେରଳ ଯେଉଁ ଷ୍ଟେଟ୍ ପ୍ଲାନିଂ ବୋର୍ଡ କ୍ରିଏଟ୍ କଲା, ଇନଷ୍ଟିଚ୍ୟୁଟ୍ କଲା, ସେଇଟା ସଫଳ ରହିଲା, ଭଲ ପରଫର୍ମ କଲା ସେ ଟାଇମ୍ରେ। ଆଉ ଏଇ ଷ୍ଟେଟ୍ ପ୍ଲାନିଂ ବୋର୍ଡରେ ବହୁ ଜଣଙ୍କୁ, ଯେମିତିକି ବହୁତ ବଡ଼ ବଡ଼ ଇକୋନୋମିଷ୍ଟ ମାନଙ୍କୁ ରଖାଗଲା ଆଜ୍ ଭାଇସ୍ ଚେୟାରମ୍ୟାନ୍ ଭାବରେ। ବଟ୍ ଧୀରେ ଧୀରେ ଯେହେତୁ ପଲିଟିକାଲ ଅପ୍ ଆଣ୍ଡ ଡାଉନ୍ ଦେଖିବାକୁ ମିଳିଲା, ଧୀରେ ଧୀରେ ୟାର ଫଙ୍କସନ୍ ବି ଧୀରେ ଧୀରେ କମି କମି ଚାଲିଲା। କିନ୍ତୁ ପୁଣି କ'ଣ ହେଲା ନା 90s କଥା ଯଦି ମୁଁ କହିବି, ସେତେବେଳେ ବିଜୁ ବାବୁ ପୁଣି ଆକ୍ଟିଭ ହେଲେ ପଲିଟିକ୍ସରେ। ସେ ଚାହିଁଲେ ବୋର୍ଡକୁ ପୁଣି ସେ ରିଭାଇଭ୍ କରିବା ପାଇଁ, ମାନେ ଷ୍ଟେଟ୍ ପ୍ଲାନିଂ ବୋର୍ଡକୁ ପୁଣି ଆଉ ଥରେ ରନ୍ କରିବା ପାଇଁ ବେଟର ୱେରେ। ତ ସେ ବହୁତ ବଡ଼ ବଡ଼ ଏକ୍ସପର୍ଟ ମାନଙ୍କୁ ଆପଏଣ୍ଟ କରିବା ଷ୍ଟାର୍ଟ କଲେ। ଫିର୍ ବି ଯଦି ଆମେ କହିବା, ୟାର ଇମ୍ପୋର୍ଟାନ୍ସ ଏତେ ରହିଲାନି, ଏତେ ଚାଲିଲାନି। ତାପରେ ଯଦି ମୁଁ ଡାଇରେକ୍ଟ ପଳେଇ ଆସିବି 2014କୁ, 2014ରେ ସେଣ୍ଟର ଚେଞ୍ଜ ହେଲା। ସେଣ୍ଟରରେ ଆମର ପ୍ଲାନିଂ କମିଶନକୁ ଓଭରଟେକ୍ କଲା କିଏ? ନୀତି ଆୟୋଗ, ଯେଉଁଟାକି ଥିଙ୍କ ଟ୍ୟାଙ୍କ ବୋଲି କୁହାଯାଏ, ସବୁକିଛି ନୀତି ଆୟୋଗ ବୋଲି, ହଁ ନା ନାଇଁ? ତ ତାପରେ ଏଇ ଯେଉଁ ଷ୍ଟେଟ୍ ପ୍ଲାନିଂ ବୋର୍ଡ ଓଡ଼ିଶାରେ ୟାର ଏତେ ଫଙ୍କସନ୍ ବେଟର ରହିଲାନି, ସେମିତିରେ ବି ଆକ୍ଟିଭ ନଥିଲା। ତାପରେ ବର୍ତ୍ତମାନ ଆମର new state government state planning ବୋର୍ଡକୁ ଡିଜଲ୍ଭ କରିଦେଲା। ବୁଝିହେଲା? ଇଏ ବହୁତ ଇନ୍ ଜେନେରାଲ କମ୍ ୱାର୍ଡସରେ ମୁଁ କହିଦେଲି। ବାଇ ଦ we, ଆମ ଇଣ୍ଡିଆର ଟାର୍ଗେଟ କ'ଣ ଅଛି? 2030 ସୁଦ୍ଧା SDG, sustainable development ଗୋଲକୁ ଆଚିଭ୍ କରିବା। ତ ତାକୁ ଆଖି ଆଗରେ ରଖିକି ଏବଂ ଓଡ଼ିଶାର ଇକୋନୋମିକୁ ଡେଭଲପ୍ କରିବା ପାଇଁ ଏବଂ ସବୁ ଏରିଆ, ସବୁ ସେକ୍ଟରରେ ଡେଭଲପମେଣ୍ଟ ଆଣିବା ପାଇଁ ଷ୍ଟେଟ୍ ପ୍ଲାନିଂ ବୋର୍ଡକୁ ଡିଜଲ୍ଭ କରାଯାଇଛି ଏବଂ ଆଉ ଗୋଟେ କିଛି ନୂଆ କମିଶନ ଆସିବ ବୋଲି ଆଶା କରାଯାଉଛି, ଯେଉଁଥିରେ କି ଚିଫ୍ ମିନିଷ୍ଟର ମେ ବି ହେଇପାରନ୍ତି ଚେୟାରମ୍ୟାନ୍।
ଭାଇସ୍ ଚେୟାରପର୍ସନ ବି ଜଣେ ରହିବେ, ଫୁଲ୍ ଟାଇମ୍ ମେମ୍ବର୍ସ ବି ରହିବେ, ଏମିତି ସବୁ ରହିବେ। ବଟ୍ ଏ ଜାଗାରେ ହବ କ'ଣ ସେଟା ରହିଲେ ନା ନୀତି ଆୟୋଗକୁ ସେ ଆସିଷ୍ଟ କରିବ, ନୀତି ଆୟୋଗକୁ ସେ ଫଲୋ କରିବ। ନୀତି ଆୟୋଗ ଯାହା ବି ଇନିସିଏଟିଭ୍ ନେବ, ସେଟା ଓଡ଼ିଶାରେ ଭଲ ଭାବରେ ଇମ୍ପ୍ଲିମେଣ୍ଟ ହେବ ଥ୍ରୁ ଯଦି କିଛି କମିଶନ କରାଗଲା ତ। ବୁଝିଗଲା ଆକ୍ଚୁଆଲି ଜିନିଷ କ'ଣ? କ୍ଲିୟର? ନାଉ ନେକ୍ସଟ ଦେଖିବା 13th national junior. ଏ ଜାଗାରେ ଜୁନିୟର ମାନେ ଅଣ୍ଡର 19 ମନେ ରଖିଥିବେ। ଯେତେବେଳେ ସବ୍ ଜୁନିୟର କଥା କୁହାଯିବ, ସେତେବେଳେ ଆପଣ କହିବେ ଅଣ୍ଡର 17। ତ ପାରା ଆଥଲେଟ୍ ଚାମ୍ପିଅନସିପ୍ ଚାଲିଥିଲା, 13th National Junior Under 19 Sub Junior 17 Para Athlete Championship, national level, that's why important ରହିବ। 15 ଜଣିଆ ମେମ୍ବର ଆମ ଓଡ଼ିଶାର ସ୍କ୍ୱାଡ୍ର ଥିଲେ, ଯେଉଁମାନେ କି 13ଟା ମେଡାଲ ଜିତିଲେ। ତା ମଧ୍ୟରୁ 10ଟା ମେଡାଲ ସେମାନେ ଲାଷ୍ଟ ଦିନ ଜିତିଲେ, ସେଟା ଅଲଗା କଥା। ଆପଣ କେବଳ ମନେ ରଖନ୍ତୁ 13ଟା ମେଡାଲ ଜିତିଲେ। କେଉଁ ଜାଗାରେ ଖେଳାଯାଉଥିଲା? କର୍ଣ୍ଣାଟକା ବେଙ୍ଗାଲୁରୁରେ ଖେଳାଯାଉଥିଲା। ସେ 13ଟା ମେଡାଲରୁ ସାତଟା ହେଲା ବ୍ରୋଞ୍ଜ, ତିନିଟା ହେଲା ସିଲଭର, ତିନିଟା ହେଲା ଗୋଲ୍ଡ। ଆମେ ତିନିଟା ଗୋଲ୍ଡ ଯିଏ ଜିତିଛି, ତାଙ୍କ ନାଁଟା ଟିକେ ମନେ ରଖିବାକୁ ଚେଷ୍ଟା କରିବା। ନୟାଗଡ଼ରୁ 14 ଇୟର ଓଲ୍ଡ ଗର୍ଲ, ଯାହାଙ୍କ ନାଁ ହେଉଛି ଅନନ୍ୟା ସ୍ୱାଇଁ, ସିଏ ଜାଭଲିନ୍ ଏବଂ ସଟପୁଟ୍ରେ ଅଣ୍ଡର 17 କାଟେଗୋରୀରେ ଗୋଲ୍ଡ ମେଡାଲ ଦୁଇଟା ଜିତିଛନ୍ତି। ତାପରେ ଆଉ ଜଣେ ଯିଏକି ହ୍ୱିଲ୍ ଚେୟାରରେ ରହିକି, ଏ ଜାଗାରେ ପିକ୍ଚର ଦେଖିପାରୁଛନ୍ତି, ମଝିରେ ଅଛନ୍ତି। ତାପରେ ଦିଗନ୍ତା ଭାନୁ ମଲ୍ଲିକ, ଦିଗନ୍ତା ଭାନୁ ମଲ୍ଲିକ, ଯିଏକି ଅଣ୍ଡର 19 ମେନ୍ କାଟେଗୋରୀରେ ଜାଭଲିନ୍ ଥ୍ରୋରେ ଗୋଲ୍ଡ ମେଡାଲ ଜିତିଛନ୍ତି। ହେଇଗଲା ଟୋଟାଲ ତିନିଟା ଗୋଲ୍ଡ, ଟୋଟାଲ ତିନିଟା ଗୋଲ୍ଡ। କ୍ଲିୟର? ନେକ୍ସଟ ଦେଖିବା। ବାଇ ଦ we, silver କିଏ ଜିତିଲା, ବ୍ରୋଞ୍ଜ କିଏ ଜିତିଲା, ଏସବୁ ଏତେ ଇମ୍ପୋର୍ଟାଣ୍ଟ ରହିବନି। ବାଇ ଦ we, ମୁଁ ଦେଇ ଦେଉଥିଲି, ବଟ୍ ମୁଁ ପରେ ଭାବିଲି ସେତେ ଇମ୍ପୋର୍ଟାଣ୍ଟ ରହିବନି। ନାଉ ଦୁଇ ଜଣ ବିଜେପି ଏମ୍ପି ଯିଏକି ଓଡ଼ିଶାରୁ, ପିକ୍ଚର ଦେଖିପାରୁଛନ୍ତି, ସେମାନଙ୍କୁ ଇନକ୍ଲୁଡ କରାଯାଇଛି ବିଜନେସ୍ ଆଡଭାଇଜରୀ କମିଟିରେ, ବିଏସସି, ବିଜନେସ୍ ଆଡଭାଇଜରୀ କମିଟିରେ। ଏଇ ବିଜନେସ୍ ଆଡଭାଇଜରୀ କମିଟିକୁ ସେଟଅପ୍ କିଏ କରିଛି? ଲୋକସଭା ସ୍ପିକର ଓମ୍ ବିର୍ଲା କରିଛନ୍ତି। କ'ଣ ପାଇଁ କରିଛନ୍ତି? ଯେଉଁ ନ୍ୟୁ ସେସନ୍ ଷ୍ଟାର୍ଟ ହେଉଛି ତା ପାଇଁ। କ୍ଲିୟର? ଜଣେ ହେଉଛନ୍ତି କଟକର ଏମ୍ପି ଭର୍ତ୍ତୃହରି ମହତାବ, ଆଉ ଜଣେ କେନ୍ଦ୍ରାପଡ଼ାର ଏମ୍ପି ବୈଜୟନ୍ତ ପଣ୍ଡା। ଏମାନେ ହେଉଛନ୍ତି ସେଇ 14 ଜଣ ନୋମିନେଟ୍ ହେଇଥିବା ପାର୍ଲାମେଣ୍ଟାରୀ ପର୍ସନମାନଙ୍କ ମଧ୍ୟରୁ ଦୁଇ ଜଣ। ଯଦି ସମୁଦାୟ କମିଟିରେ କେତେ ଜଣ ମେମ୍ବର କୁହାଯିବ, 15 ଜଣ କହିବେ ଓମ୍ ବିର୍ଲାଙ୍କୁ ମିଶେଇକି, ନ ମିଶେଇଲେ 14 ଜଣ। ବୁଝିହେଲା? ତା ସହିତ ଏ ବିଜନେସ୍ ଆଡଭାଇଜରୀ କମିଟି, ୟାର କାମ କ'ଣ ରହିବ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ନୁହଁ। କ୍ଲିୟର? ଆମେ ଏ ଜାଗାରେ ଜାଣିବାର ଅଛି କ'ଣ ଆଉ ଗୋଟେ ଡାଟା ନା Centre will be introducing six new bill। ଛଅଟା ନୂଆ ବିଲ୍ ଆଣୁଛି। ତା ମଧ୍ୟରୁ ଇମ୍ପୋର୍ଟାଣ୍ଟ କ'ଣ କ'ଣ? ଯେମିତିକି ଡିଜାଷ୍ଟର ମ୍ୟାନେଜମେଣ୍ଟ ଲ ଗୋଟେ ଆସିବ, ଯେଉଁଟାକି ମନସୁନ୍ ସେସନରେ ଇଣ୍ଟ୍ରୋଡ୍ୟୁସ୍ ହେଉଛି। ଜୁଲାଇ 22ରୁ ଅଗଷ୍ଟ 12 ପର୍ଯ୍ୟନ୍ତ ମନସୁନ୍ ସେସନ୍ ଚାଲୁଛି, ଏବେ ଚାଲିଛି ନା। ତାପରେ ବାଇ ଦ we, 23 ତାରିଖ, ଆଜି କଥା ହିଁ କହୁଛି, 23 ତାରିଖ ତ ଆସିଗଲା ଆମର ବଜେଟ୍, ଫାଇନାନ୍ସ ବଜେଟ୍ ଆସିଗଲା। କ୍ଲିୟର? ତାପରେ ଗଭର୍ଣ୍ଣମେଣ୍ଟ will present କ'ଣ ନା ଭାରତୀୟ ବାୟୁୟାନ ବିଧେୟକ 2024। କାହାକୁ ରିପ୍ଲେସ୍ କରିବ? Aircraft Act of 1934। ପୁରୁଣା ଥିଲା ଏୟାରକ୍ରାଫ୍ଟ ଆକ୍ଟ ଅଫ୍ 1934, ତାକୁ ଚେଞ୍ଜ କରିବ କ'ଣ ନା ଭାରତୀୟ ବାୟୁୟାନ ବିଧେୟକ 2024। ଏଥିରେ କ'ଣ କ'ଣ ସବୁ ଚେଞ୍ଜେସ୍ ହେବ ସେଟା ତ ପର କଥା, ବଟ୍ ଗୋଟେ ଲାଇନରେ ଯଦି ଜାଣିବା, to provide enabling provisions for ease of doing business in the civil aviation sector। Civil aviation ସେକ୍ଟରରେ ବିଜନେସକୁ ଆହୁରି ସ୍ମୁଥ୍ କରିବା ହେଉଛି ଏହାର ଲକ୍ଷ୍ୟ ବୋଲି କୁହାଯାଇଛି। ବଟ୍ ଇନ୍ ଡିଟେଲ୍ସ ଜଣାପଡ଼ିବ ଯେତେବେଳେ ବିଲ୍ ଆସିବ, ଇଣ୍ଟ୍ରୋଡ୍ୟୁସ୍ ହେବ, ଏଟସେଟ୍ରା। ଠିକ୍ ଅଛି? ଛଅଟା ବିଲ୍ ଆସିବ, କ'ଣ କ'ଣ ସେଟା ଆମେ ଆଗକୁ ଜାଣିବା ଯେତେବେଳେ ଆସିବ। କ୍ଲିୟର? ତ ବାକ୍ର କାମ ବେଶୀ ମନେ ରଖିବା ବି ଦରକାର ନାହିଁ, କେବଳ ପାର୍ଲାମେଣ୍ଟାରୀ ଏଜେଣ୍ଡା ଉପରେ ଫୋକସ୍ ରହିବ, କ'ଣ ଡିସ୍କସ୍ ହେବ, କ'ଣ ନାହିଁ, ଏଟସେଟ୍ରା। ନାଉ ନେକ୍ସଟ ପିକ୍ଚର ଦେଖିପାରୁଛନ୍ତି, କମଳା, ତାଙ୍କର ଡେଥ୍ ହେଇଯାଇଛି। ତାଙ୍କ ବିଷୟରେ ସବୁ ଜାଣିବାକୁ ଆପଣଙ୍କୁ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହିଁ ସବୁ ଅଛି। ତ ଓଡ଼ିଶାର ପଦ୍ମ ଆୱାର୍ଡି କମଳା ପୂଜାରୀ, ନାଁ ମନେ ରଖିଥିବେ କମଳା ପୂଜାରୀ, ତାଙ୍କର last rite has been performed with full state honours। ଠିକ୍ ଅଛି? ପଦ୍ମ ଆୱାର୍ଡି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। She had helped secure the future of a human society by preserving hundreds of indigenous varieties of rice and other grain seeds, beside promoting organic farming. ଏ ଜାଗାରେ କୁହାଗଲା କ'ଣ, ସିଏ ପ୍ରିଜର୍ଭ କରିଥିଲେ କ'ଣ 100 kind of indigenous variety of rice, ବିଭିନ୍ନ ପ୍ରକାରର ଯେଉଁ ସିଡ୍ସ ରାଇସ୍ର, ଗ୍ରେନ୍ର, ସେ ତାକୁ ପ୍ରିଜର୍ଭ କରିଥିଲେ। ତା ସହିତ ଅର୍ଗାନିକ୍ ଫାର୍ମିଂ, ଯେଉଁଥିରେ କି ସାର ଫର୍ଟିଲାଇଜର ୟୁଜ୍ ହୁଏନି, ସେଇ ଟାଇପ୍ର ଫାର୍ମିଂକୁ ସେ ପ୍ରମୋଟ କରିଥିଲେ। କ୍ଲିୟର? ନାଉ ନେକ୍ସଟ, Pujari pioneered organic farming. କୁହାଯାଉଛି ପୂଜାରୀ ମାନେ କମଳା ପୂଜାରୀ ଷ୍ଟାର୍ଟ କରିଥିଲେ ଅର୍ଗାନିକ ଫାର୍ମିଂ ଏବଂ ପ୍ରିଜର୍ଭ କରିଥିଲେ traditional seeds and launch an awareness campaign among tribals to preserve and cultivate traditional seeds by using organic method. ବୁଝିହେଲା? ଏ ଜାଗାରେ ସେ ଆୱାରନେସ୍ କ୍ୟାମ୍ପେନ୍ ମଧ୍ୟ କରିଥିଲେ ଯେ ଟ୍ରାଇବାଲ୍ସ ମାନଙ୍କ ମଧ୍ୟରେ ଯେ ପ୍ରିଜର୍ଭ କରନ୍ତୁ ସିଡ୍ସ ଗୁଡ଼ିକୁ, ତା ସହିତ କଲ୍ଟିଭେଟ୍ କରନ୍ତୁ seeds by using organic method, not inorganic, organic method. ତ ଏଇ ଜାଗାରେ ସେ ଆୱେୟାର ମଧ୍ୟ କଲେ। ନିଜେ ତ କରୁଥିଲେ ଠିକ୍ ଅଛି, ତା ସହିତ ସେ ଲୋକମାନଙ୍କୁ ଆୱେୟାର କରୁଥିଲେ by campaigning. She brought laurels to the state by preserving hundreds of local varieties of paddy seeds. ତ ୟା ପାଇଁ ବହୁତ ଗୁଡ଼ିଏ ସେ ଆୱାର୍ଡ ମଧ୍ୟ ପାଇଛନ୍ତି। ଏତେ ଭେରାଇଟିଜ୍ ଅଫ୍ ପେଡି ସିଡ୍ସକୁ ସେ ପ୍ରିଜର୍ଭ କରିଥିଲେ, that's Y ସେ ଷ୍ଟେଟ୍ ପାଇଁ ଅନର ଆଣିଥିଲେ, ଇନକ୍ଲୁଡ଼ିଂ କଳାଜିରା। କଳାଜିରା ୱାର୍ଡରୁ ଆପଣଙ୍କ ମାଇଣ୍ଡକୁ ଡାଇରେକ୍ଟ ପଳେଇବା କଥା କିଏ? କୋରାପୁଟକୁ ପଳେଇବା କଥା। କଳାଜିରା ଜିଆଇ ଟ୍ୟାଗ ମନେ ପଡ଼ିଲା। She was conferred with Padma Shri for her contribution to organic farming and conservation of native paddy varieties. ତ ତାଙ୍କୁ କେବେ ମିଳିଲା? 2019 16 ମାର୍ଚ୍ଚରେ ତାଙ୍କୁ ପଦ୍ମଶ୍ରୀ ମିଳିଲା। ଇୟର ମନେ ରଖିଥିବେ, 2019। କ୍ଲିୟର? ରିଜନ ମେନସନ୍ ହେଇଗଲା ଏଠି। ଆଉ କ'ଣ କ'ଣ ସେ ଆଉ କୋଉ କୋଉଠି ପାର୍ଟିସିପେଟ୍ କରିଥିଲେ? ଯେମିତିକି she was associated with M.S. Swaminathan. ସମସ୍ତେ ଜାଣିଥିବେ ଏମ୍ ଏସ୍ ସ୍ୱାମୀନାଥନ, ତାଙ୍କର ବି ଡେଥ୍ ହେଇଗଲାଣି ଏମ୍ ଏସ୍ ସ୍ୱାମୀନାଥନଙ୍କର। ରିସର୍ଚ୍ଚ ଫାଉଣ୍ଡେସନ, ସେଥିରେ ମଧ୍ୟ ସେ ଆସୋସିଏଟେଡ୍ ଥିଲେ। ତାପରେ କ'ଣ? She was a member of the State Planning Board. ଏବେ ଟିକେ ସମୟ ପୂର୍ବରୁ ଆମେ ଷ୍ଟେଟ୍ ପ୍ଲାନିଂ ବୋର୍ଡ କଥା କହୁଥିଲେ, ଯୋଉଟାକି ଏତେ ଭଲ ଭାବରେ ଫଙ୍କସନ୍ କରୁନଥିଲା। ସେ ତାର ମଧ୍ୟ ଆଜ୍ ଏ ମେମ୍ବର ଭାବରେ ଥିଲେ 2018ରେ ଏବଂ ତାଙ୍କୁ ବେଷ୍ଟ ଓମେନ୍ ଫାର୍ମର ଆୱାର୍ଡ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆଯାଇଥିଲା 2004ରେ। ଏଇଟା ବି ମନେ ରଖିଥିବେ, 2004ରେ ବେଷ୍ଟ ଓମେନ୍ ଫାର୍ମର ଆୱାର୍ଡ ଦିଆଯାଇଥିଲା। ତା ସହିତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଇକ୍ୱେଟର ଇନିସିଏଟିଭ୍ ଆୱାର୍ଡ ଦିଆଯାଇଥିଲା ଜୋହାନ୍ସବର୍ଗ, ସାଉଥ ଆଫ୍ରିକା, ଯୋଉଟାକି କେବେ ଦିଆଯାଇଥିଲା? 2002 ମସିହାରେ। ଏ ଜାଗାରେ ଇକ୍ୱେଟର ଇନିସିଏଟିଭ୍ ଆୱାର୍ଡ କ'ଣ? ଇକ୍ୱେଟର ଏଇ ଯେଉଁ ପ୍ରାଇସଟା ରହିଲା, ଏଟାକୁ ଦିଏ କିଏ? ବହୁତ ବଡ଼ ଅର୍ଗାନାଇଜେସନ ଦିଏ, UNDP, United Nation Development Programme ଆକୁ ଦିଏ। କ'ଣ ପାଇଁ ଦିଏ? ଯଦି ଜଣେ କଣ୍ଟ୍ରିବ୍ୟୁଟ୍ କରୁଛି ଯେ ସୋସାଇଟିରେ ପୋଭର୍ଟି ରିଡକ୍ସନରେ କିମ୍ବା ଆମେ କହିପାରିବା କନଜରଭେସନ ଏବଂ ବାୟୋଡାଇଭର୍ସିଟିର କିଛି ଇନିସିଏଟିଭ୍ ନେବାରେ। କ'ଣ କହିଲି? କନଜରଭେସନ ଏବଂ ବାୟୋଡାଇଭର୍ସିଟିରେ କିଛି ଇନିସିଏଟିଭ୍ ନେବାରେ ଯଦି କିଏ କଣ୍ଟ୍ରିବ୍ୟୁଟ୍ କରୁଛି, ଦେନ୍ ତାକୁ ଇକ୍ୱେଟର ଇନିସିଏଟିଭ୍ ଆୱାର୍ଡ ଦିଆଯାଏ। ତ ଦିଆଗଲା ଜୋହାନ୍ସବର୍ଗ, ସାଉଥ ଆଫ୍ରିକାରେ 2002 ମସିହାରେ। କ୍ଲିୟର? ତାପରେ ଗୋଟେ ଗର୍ଲସ ହଷ୍ଟେଲ, ଯୋଉଟାକି Odisha University of Agriculture and Technology, ଓୟୁଏଟିରେ ଅଛି, ସେ ଜାଗାରେ ସେ ଗର୍ଲସ ହଷ୍ଟେଲର ନାଁ ମଧ୍ୟ ଦିଆଯାଇଛି ଆଙ୍କ ନାଁରେ, କମଳା ପୂଜାରୀ। କ୍ଲିୟର? ତାଙ୍କର ଘର ହେଲା କୋରାପୁଟ ଡିଷ୍ଟ୍ରିକ୍ଟ, ପର୍ଟିକୁଲାର ଗାଁର ନାଁ ଲେଖାଯାଇଛି ମାତ୍ର ପାତ୍ରପୁଟ ଭିଲେଜ। କ୍ଲିୟର? ତାପରେ ତାଙ୍କୁ ନ୍ୟୁ ଦିଲ୍ଲୀରେ କୃଷି ବିଶାରଦା ସମ୍ମାନ ମଧ୍ୟ ଦିଆଯାଇଥିଲା। ୟାକୁ ଛାଡ଼ିଦେଲେ, she holds the unique distinction of being the first tribal woman to be included in the list of members of the Odisha State Planning Board. କ'ଣ କୁହାଗଲା ଟିକେ ସମୟ ପୂର୍ବରୁ? ଷ୍ଟେଟ୍ ପ୍ଲାନିଂ ବୋର୍ଡରେ ତ ସେ ଥିଲେ 2018 ମସିହାରେ, ଠିକ୍ ଅଛି। ସିଏ ଫାର୍ଷ୍ଟ ମହିଳା, ଟ୍ରାଇବାଲ ମହିଳା, ଯିଏକି ଷ୍ଟେଟ୍ ପ୍ଲାନିଂ ବୋର୍ଡରେ ଆଜ୍ ଏ ମେମ୍ବର ଭାବରେ ସେ ଥିଲେ। ବୁଝିହେଲା? She was made a member of the five member team in March 2018 that makes a 5-year plan for the state, apart from providing short and long term policy guidelines. ତ ଓଡ଼ିଶାରେ ସେଇ କଲ୍ଟିଭେସନ୍ ପାଇଁ, ପ୍ରିଜର୍ଭ ପାଇଁ, କନଜରଭେସନ୍ ପାଇଁ ଯାହା ବି ଇନିସିଏଟିଭ୍ ନିଆଯାଉଥିଲା 2018ରେ ଆମର ଷ୍ଟେଟ୍ ପ୍ଲାନିଂ ବୋର୍ଡ ଦ୍ୱାରା, ସେଥିରେ ଆଜ୍ ଏ ପାର୍ଟ ଭାବରେ ମଧ୍ୟ ସେ ଥିଲେ। ତ ଆପଣଙ୍କ ପାଇଁ ଏଇସବୁ ଡାଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଇଠୁ ଏତିକି ବାଟ ଡାଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। କ୍ଲିୟର? ନେକ୍ସଟ ଦେଖିବା ବର୍ତ୍ତମାନ ଡକ୍ଟର ଶରତ ଚନ୍ଦ୍ର ଦାସ, ଯିଏକି ଜଣେ ଡକ୍ଟର, ଆର୍ମି ମେଡିକାଲ କର୍ପସରେ ରିଟାୟାର୍ଡ ଅଲରେଡ଼ି ହେଇସାରିଛନ୍ତି, ଓଡ଼ିଶାରୁ ବିଲଙ୍ଗ କରନ୍ତି, ନୟାଗଡ଼ର। ତାଙ୍କୁ ମିଳିଲା ଅତି ବିଶିଷ୍ଟ ସେବା ମେଡାଲ। କ'ଣ କହିଲି? ଅତି ବିଶିଷ୍ଟ ସେବା ମେଡାଲ। ଏବେ ରିସେଣ୍ଟଲି ଆମେ ପଢ଼ିଥିଲେ କେନ୍ଦ୍ରାପଡ଼ାର ବିମଲ ରଞ୍ଜନ ବେହେରା, ତାଙ୍କୁ ଦିଆଯାଇଥିଲା ଶୌର୍ଯ୍ୟଚକ୍ର, ତାଙ୍କୁ ଦିଆଯାଇଥିଲା ଶୌର୍ଯ୍ୟଚକ୍ର। ସିମିଲାରଲି ଶରତ ଚନ୍ଦ୍ର ଦାସ, ତାଙ୍କୁ ସେକେଣ୍ଡ ଫେଜ୍ ଯେଉଁ ଆୱାର୍ଡ ସେରେମନିର ସେକେଣ୍ଡ ଫେଜ୍, ଫାର୍ଷ୍ଟ ଫେଜ୍ରେ ତ ଦିଆଯାଇଥିଲା ତାଙ୍କୁ, ସେକେଣ୍ଡ ଫେଜ୍ରେ ଶରତ ଚନ୍ଦ୍ର ଦାସକୁ ଦିଆଗଲା ଅତି ବିଶିଷ୍ଟ ସେବା ମେଡାଲ। କାହା ଦ୍ୱାରା? ପ୍ରେସିଡେଣ୍ଟଙ୍କ ଦ୍ୱାରା। ମନେ ରହିଲା? ଏଇ ଜାଗାରେ କ'ଣ କ'ଣ ସବୁ ଆୱାର୍ଡ ବିତରଣ କରାଗଲା, ସେ ସବୁ ମେନସନ୍ କରାଯାଇଛି। ଏଇଟା ଆପଣ ଭିଡ଼ିଓକୁ ପଜ୍ କରିକି ମଧ୍ୟ ପଢ଼ିପାରିବେ। କ୍ଲିୟର?
ତାପରେ ଅତି ବିଶିଷ୍ଟ ସେବା ମେଡାଲ କେବେ ଇନଷ୍ଟିଚ୍ୟୁଟ୍ ହେଇଥିଲା? ମନେ ରଖିଥିବେ, 1960 ଜାନୁଆରୀ 26ରେ। ନାଉ ନେକ୍ସଟ ପିକ୍ଚର ଦେଖିପାରୁଛନ୍ତି, ତିଥି ଭୋଜନ। ଓଡ଼ିଶା ଇନିସିଏଟିଭ୍ ଗୋଟେ ନେଉଛି, କ'ଣ? ତିଥି ଭୋଜନ ପ୍ରୋଗ୍ରାମ। କାହା ଅଣ୍ଡରରେ ଏ ପ୍ରୋଗ୍ରାମଟା ଆସିବ ନା ପିଏମ୍ ପୋଷଣ ସ୍କିମ୍ ଅଣ୍ଡରରେ ଆସିବ। ୟାର ଗାଇଡ଼ଲାଇନ୍ ତ ସେମିତିରେ ଏପର୍ଯ୍ୟନ୍ତ ଆସିନି କ୍ଲିୟରଲି, ବଟ୍ ଏଥିରେ ହେବ କ'ଣ? ପିଲାମାନଙ୍କୁ ନ୍ୟୁଟ୍ରିସନ୍ ଟାଇପ୍ର ଫୁଡ଼୍ ଦିଆଯିବ ଖାଇବା ପାଇଁ। ତା ସହିତ ଏ ଜାଗାରେ ଗୋଟେ ଭଲ ଜିନିଷ ମିଳିଲା, community to provide special food to children on occasion and festival. କିଛି ଗୋଟେ ଫେଷ୍ଟିଭାଲ ହେଉଛି, କିଛି ଗୋଟେ ଅକେଜନ୍ ହେଉଛି, ତ ସେ ଲୋକାଲ କମ୍ୟୁନିଟି କ'ଣ କରିପାରିବ? ସେ ସ୍କୁଲରେ ସେ ପିଲାମାନଙ୍କ ପାଇଁ ଫୁଡ଼୍ ପ୍ରୋଭାଇଡ଼ କରିପାରିବ। ଆପଣ ଚାହିଁବେ ଯଦି ଫୁଡ଼୍ ପ୍ରୋଭାଇଡ଼ କରିପାରିବେ। ଏଇଟା ଗୋଟେ ଇନିସିଏଟିଭ୍ ତା ଅଣ୍ଡରରେ, ତିଥି ଭୋଜନ ଅଣ୍ଡରରେ। ମନେ ରହିଲା? ୟା ବିଷୟରେ ବେଶୀ କିଛି ଆସିନି ଡିଟେଲ୍ସ, ଯେତେବେଳେ ଆସିଯିବ ଆମେ ଡିଟେଲ୍ସ ତାକୁ କଭର କରିବା। କେବଳ ଏତିକି ମନେ ରଖିଥାନ୍ତୁ, ତିଥି ଭୋଜନ ପ୍ରୋଗ୍ରାମ ଲଞ୍ଚ କରାଯାଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଏବଂ କେଉଁ ଅମ୍ବ୍ରେଲା ସ୍କିମ୍ ଅଣ୍ଡରରେ ଆସୁଛି? ପିଏମ୍ ପୋଷଣ ସ୍କିମ୍ ଅଣ୍ଡରରେ ଆସୁଛି। କ୍ଲିୟର? ନେକ୍ସଟ, ଜୁଲାଇ 2024, Second Hockey India Junior Men and Women East Zone Championship ଚାଲିଥିଲା। କ'ଣ କହିଲି? Second edition Hockey India Junior Men Junior Women East Zone Championship ଚାଲିଥିଲା। କେଉଁ ଜାଗାରେ ଚାଲିଥିଲା? କୋଲକାତାରେ ଚାଲିଥିଲା। ଏଥିରେ ଓଡ଼ିଶା ଇଣ୍ଡିଆର Junior Men's East Zone Championship men's କ୍ୟାଟାଗୋରୀଟା ଜିତିଛି। କାହାକୁ ହରେଇକି ଜିତିଲା? ଝାଡ଼ଖଣ୍ଡକୁ ଫାଇନାଲରେ ହରେଇକି ଜିତିଲା। ଏଗେନ୍ କହିଦେଉଛି, ମେନ୍ କାଟାଗୋରୀରେ ଓଡ଼ିଶା ୱିନର, ଝାଡ଼ଖଣ୍ଡ ହେଉଛି ସେକେଣ୍ଡ। ତାପରେ ଯଦି ମୁଁ ଦେଖିବି ଓମେନ୍ କାଟାଗୋରୀ, ତାହେଲେ ଝାଡ଼ଖଣ୍ଡ ହେଉଛି ୱିନର, ସେକେଣ୍ଡରେ ରହୁଛି କୋଲକାତା। କ୍ଲିୟର? ୱେଷ୍ଟ ବେଙ୍ଗଲ, ସରି, ମୁଁ ବାର ବାର ୱେଷ୍ଟ ବେଙ୍ଗଲ ବଦଲେ କୋଲକାତା ପାଟିରୁ ବାହାରୁଛି, ୱେଷ୍ଟ ବେଙ୍ଗଲ। ମନେ ରହିଲା ନା? ନେକ୍ସଟ ଦେଖିବା। ତାପରେ ଏ ଜାଗାରେ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର। ମୁଁ ସବୁ ବର୍ଷ, ମାନେ ଯେତେ ଥର ବି ମୁଁ ଗଭର୍ଣ୍ଣର ସ୍ପିଚ୍ ଦେଇଛନ୍ତି, ସେସବୁକୁ ନେଇକି ଆସେ। ରିଜନ୍ ହେଉଛି କ'ଣ ନା ସେ ଫ୍ୟାକ୍ଚୁଆଲ ଡାଟା ଉପରେ ସେ ସ୍ପିଚ୍ଟା ଥାଏ, ମାନେ ଓଡ଼ିଶାର ସ୍ଥିତି, ଓଡ଼ିଶାରେ କ'ଣ ଆଗକୁ ହେବାକୁ ଯାଉଛି, କ'ଣ ଇନିସିଏଟିଭ୍ ନେବାକୁ ଯାଉଛି ଓଡ଼ିଶା, ଓଡ଼ିଶାରେ ବର୍ତ୍ତମାନ ଫାର୍ମର ସଂଖ୍ୟା କେତେ, ଓଡ଼ିଶାକୁ କ'ଣ, etcetera, everything you will get from governor speech. ଆପଣ ଯେତେବେଳେ ଆମର ଓଡ଼ିଶାର ଇଣ୍ଟରିମ୍ ବଜେଟ୍ ଆସିଥିଲା, ସେତେବେଳେ ସମୟରେ ମଧ୍ୟ ଗଭର୍ଣ୍ଣର ସ୍ପିଚ୍ ଦେଇଥିଲେ। ସେ ସ୍ପିଚ୍ ବି ମୁଁ ଆପଣମାନଙ୍କୁ ଶୋ କରିଥିଲି, ହଁ ନା ନାଇଁ? ସେ ଜାଗାରେ ଦେଖନ୍ତୁ, he said that the primary health center will be upgraded to Arogya Mandir across the state. ଏ ଜାଗାରେ ଆରୋଗ୍ୟ ମନ୍ଦିର କ'ଣ? ବହୁତ ପ୍ରକାର ଫ୍ୟାସିଲିଟିସ୍ ଥିବ ସେଇ ହେଲ୍ଥ ସେକ୍ଟର, ହେଲ୍ଥ ସେଣ୍ଟରରେ, ତାକୁ ଆରୋଗ୍ୟ ମନ୍ଦିର ବୋଲି ଏ ଜାଗାରେ କୁହାଯାଉଛି। ଏ ଜାଗାରେ ଆପଣଙ୍କୁ ଇମ୍ପୋର୍ଟାନ୍ସ କ'ଣ ଦେବାକୁ ପଡ଼ିବ, ମୁଁ ସେଗୁଡ଼ିକ ହିଁ ଆପଣଙ୍କୁ କହୁଛି ବର୍ତ୍ତମାନ। The government will provide finance assistance to the poor patient suffering from disease like thalassemia, anthrax and sickle cell anemia for their treatment. ଏ ଜାଗାରେ ଫାଇନାନ୍ସିଆଲ ଆସିଷ୍ଟ କରିବ ଗଭର୍ଣ୍ଣମେଣ୍ଟ ଏ ତିନିଟା ଡିଜିଜ୍ ପାଇଁ। ତାପରେ in collaboration with the National Vector Borne Disease Control Programme. କ'ଣ କହିଲି? National Vector Borne Disease Control Programme ସହିତ କୋଲାବୋରେସନ୍ କରିବ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ 2030 ସୁଦ୍ଧା ମ୍ୟାଲେରିଆ ଫ୍ରି କରାଯିବ ଷ୍ଟେଟ୍କୁ। ମନେ ରହିଲା? ଷ୍ଟେଟ୍ର ଟାର୍ଗେଟ୍ 2030 ସୁଦ୍ଧା ମ୍ୟାଲେରିଆ ଫ୍ରି କରାଯିବ। ଏଇ ଟାର୍ଗେଟ୍ ଗୁଡ଼ିକୁ ନେଇକି ଏକ୍ଜାମିନର କ୍ୱେଶ୍ଚିନ୍ ପଚାରିଦିଏ। ମନେ ରହିଲା? The state government intend to make the state developed by 2036 ସୁଦ୍ଧା ଡେଭଲପ୍ କରିବ ଓଡ଼ିଶା ଷ୍ଟେଟ୍କୁ, ସେଟା ଟାର୍ଗେଟ୍ ରଖାଯାଇଛି। It will prioritize the advancement of farmers in the region, jobs for young people and women's empowerment. କ'ଣ କ'ଣ ଦେଖାଯିବ? ଓମେନ୍ସ ଏମ୍ପାୱାରମେଣ୍ଟ, ୟଙ୍ଗ ପିପୁଲ ମାନଙ୍କ ପାଇଁ ଜବ୍, ତା ସହିତ ଫାର୍ମର୍ସ ମାନଙ୍କର ଆଡଭାନ୍ସମେଣ୍ଟ, ଏଇସବୁ କ୍ଷେତ୍ରରେ କାମ କରାଯିବ। ତାପରେ କ୍ଲିୟରଲି ମେନସନ୍ କରାଯାଇଛି, Odisha government will ensure the recruitment of 1.5 lakh vacant post. Recruit କରିବ କେତେ? 1.5 lakh vacant post in a fair and transparent manner with 65,000 position to be filled within the next 2 years. Next 2 ବର୍ଷ ମଧ୍ୟରେ 1.5 lakh vacant post fill up କରିବ ବୋଲି କହିଛି। ତା ସହିତ 3000 new doctor will be appointed. ଏଇ ଯେଉଁ 3000 new doctor will be appointed, ଏଇଟା ଏକ୍ଜାମରେ ଆସିବନି। 1.5 lakh vacant post fill up ହେବ, ଏଇଟା ବି ଏକ୍ଜାମରେ ଆସିବନି। ଏକ୍ଜାମରେ ଆସିବାର ଜିନିଷ ଥିଲା ଏଇଟା, 2030 ସୁଦ୍ଧା ମ୍ୟାଲେରିଆ ଫ୍ରି ଷ୍ଟେଟ୍ ଟାର୍ଗେଟ୍ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର। ମନେ ରହିଲା? ତାପରେ ଏଇସବୁ ଆପଣ ଜାଣିବା ପାଇଁ ଖୁସିର କଥା ବି, ଆପଣଙ୍କ ରିଭ୍ୟୁ, ଆପଣଙ୍କ ଓପିନିଅନ୍ ସେଟା ଆପଣ ଦେବେ, ଅଲଗା କଥା। ତାପରେ ଆଉ କ'ଣ ରହିଲା? To ensure economic growth. Economic ଗ୍ରୋଥକୁ ମଧ୍ୟ ଏନ୍ସିଓର କରାଗଲା ଯେ ଇକୋନୋମିକ୍ ଗ୍ରୋଥ୍ ଉପରେ ମଧ୍ୟ ଆଇଜ୍ ରଖାଯିବ।
ତାପରେ green industrial policy will be implemented in the state. Green industrial ପଲିସିକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରାଯିବ। ଗ୍ରୀନ୍ ଇଣ୍ଡଷ୍ଟ୍ରିଆଲ ପଲିସି ମାନେ ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ କେମିତି ସଷ୍ଟେନେବୁଲ୍ ଗୋଲ୍ ଡେଭଲପମେଣ୍ଟକୁ ଇଣ୍ଡଲ୍ଜ କରାଯିବ, ଗ୍ରୀନ୍କୁ କେମିତି ଏ ଜାଗାରେ ପ୍ରୋତ୍ସାହନ କରାଯିବ। ଗ୍ରୀନ୍ ମାନେ ଏ ଜାଗାରେ ହେଉଛି ଆମର କ୍ଲାଇମେଟ୍, ଏନଭାୟରମେଣ୍ଟ, ଏଇ ଦିଗରେ କାମ କରିବା। ଠିକ୍ ଅଛି। New sports policy to be drafted soon. New sports policy ବି ଆସିବ। ତାପରେ କୁହାଯାଇଛି ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଏଇସବୁ ମଧ୍ୟ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରାଯିବ। ତା ସହିତ କୁହାଯାଇଛି artificial intelligence will be used in government school. AI use କରାଯିବ ଗଭର୍ଣ୍ଣମେଣ୍ଟ ସ୍କୁଲରେ କୁହାଯାଇଛି। Forestation initiative will be taken up to protect coastal area from the impact of a cyclone. Forestation କରାଯିବ, ଗଛ ଲଗାଯିବ କୋଷ୍ଟାଲ ଏରିଆରେ ସାଇକ୍ଲୋନର ଇମ୍ପାକ୍ଟରୁ ବଞ୍ଚାଇବା ପାଇଁ। 10 irrigation project in Balangir, Kalahandi, Bargarh, ନୂଆପଡ଼ାରେ କମ୍ପ୍ଲିଟ୍ କରାଯିବ 10ଟା irrigation project. State government to transform Bhubaneswar, Cuttack into world class twin city. ତାପରେ Odisha to encourage use of plastic waste in road construction. ରାଉରକେଲାରେ ବି ଦେଖିବେ, କୋଇଲନଗର ଏରିଆରେ ଗୋଟେ ଗୋଟେ ଜାଗା ଅଛି ଯେଉଁଟାକି ପ୍ଲାଷ୍ଟିକ୍ ୱେଷ୍ଟରେ ତିଆରି ହେଇଥିବ ରୋଡ଼। ବୁଝି ହେଉଛି? ତ ଏସବୁ କୁହାଯାଇଛି ଗଭର୍ଣ୍ଣରଙ୍କ ଦ୍ୱାରା। ବାଇ ଦ we, ଆହୁରି ବି ବହୁତ କିଛି କୁହାଯାଇଛି। କ'ଣ କୁହାଯାଇଛି? ଗଭର୍ଣ୍ଣର କହିଛନ୍ତି 10 ଲକ୍ଷ ଘର ରୁରାଲ ଏରିଆରେ, 5 ଲକ୍ଷ ଘର ଅର୍ବାନ ଏରିଆରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଣ୍ଡରରେ ଅଛି। ତାପରେ ଗଭର୍ଣ୍ଣମେଣ୍ଟ କ'ଣ କରିବ? ଏଷ୍ଟାବ୍ଲିଶ କରିବ counselling center in school and facilitate career counselling from class 9. ଏଇ ଜିନିଷଟା ବହୁତ ବଢ଼ିଆ ଜିନିଷ। ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶ କରିବ କ'ଣ? Counselling centre. Counselling ସେଣ୍ଟରର କାମ କ'ଣ ଦେଖନ୍ତୁ। ଆପଣ ନାଇନ୍ଥ ଏକ୍ଜାମ୍ ଦେଲେ, ଠିକ୍ ଅଛି, ତାପରେ 10th ଦେଉଛନ୍ତି, ତାପରେ ଆପଣ କ'ଣ କରିବେ? ଆର୍ଟ୍ସ ପଢ଼ିବେ, ସାଇନ୍ସ, କମର୍ସ, ITI, diploma, କ'ଣ କରିବେ? ଏ ଜାଗାରେ ମୋଷ୍ଟଲି ପିଲାମାନଙ୍କର ବାପା ମା ମାନେ ଡିସାଇଡ୍ କରନ୍ତି। ବଟ୍ ଏ ଜାଗାରେ ପିଲାମାନଙ୍କ ସହିତ କାଉନସିଲିଂ କରାଯିବ, ପିଲାମାନଙ୍କୁ ପଚରା ଉଚରା କରାଯିବ, ତାଙ୍କର ଓପିନିଅନ୍ ନିଆଯିବ, ବହୁତ କିଛି ଏ ଜାଗାରେ ପିଲାଙ୍କ ସହିତ ଡିସ୍କସନ୍ ହେବ, ଯେଉଁଟାକି ଗୋଟେ ଭଲ ଇନିସିଏଟିଭ୍। ଠିକ୍ ଅଛି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, which provides health assurance for all eligible beneficiaries, ଏଇସବୁ ମଧ୍ୟ ଇନକ୍ଲୁଡ କରାଯିବ, ଇମ୍ପ୍ଲିମେଣ୍ଟ କରାଯିବ ଓଡ଼ିଶାରେ। ତାପରେ wildlife tourism circuit will be created by linking national park and sanctuary, attracting wildlife enthusiast and promoting conservation. Wildlife tourism sector open କରାଯିବ, ଯଦ୍ୱାରା କି ରେଭିନ୍ୟୁ ଜେନେରେଟ୍ ବି ହେବ, ତା ସହିତ ଟୁରିଜିମ୍ ବି ବଢ଼ିବ। Governor said the library on wheel will be introduced to bring libraries to tribal student and improve access to educational resource. Library on wheels ମାନେ କ'ଣ? ଗୋଟେ ଭ୍ୟାନ୍ ଥିବ ଯେଉଁଥିରେ କି ବହୁତ ଗୁଡ଼ିଏ ବହି ଥିବ, ଯେଉଁଟାକି ଟ୍ରାଇବାଲ ଏରିଆକୁ ମୁଭ୍ କରିବ, ଷ୍ଟୁଡେଣ୍ଟମାନଙ୍କୁ ଆଟ୍ରାକ୍ଟ କରିବ। ବୁଝି ହେଉଛି? My government will establish Odia Samudaya Bhavan in all major metro and other important cities across India. ଏଇଟା ଗୋଟେ ଇନିସିଏଟିଭ୍ ନିଆଗଲା। କ'ଣ ନା ଓଡ଼ିଆ ସମୁଦାୟ ଭବନ ସବୁ ଇମ୍ପୋର୍ଟାଣ୍ଟ ସିଟି, ମେଜର ସିଟି ମାନଙ୍କରେ ଏକ୍ରସ୍ ଇଣ୍ଡିଆ ଓପେନ୍ କରାଯିବ, ଏଷ୍ଟାବ୍ଲିଶ କରାଯିବ। ତାର କାମ କ'ଣ ରହିବ ସେ ବିଷୟରେ ଆଗକୁ ଦେଖିବା, ଯେତେବେଳେ ଇମ୍ପ୍ଲିମେଣ୍ଟ ହେବ କିମ୍ବା ଇନିସିଏସନ୍ ଷ୍ଟାର୍ଟ ହେଇଯିବ। ତାପରେ senior citizen first policy introduce କରାଯିବ, ଆଡପ୍ଟ କରାଯିବ ଏକ୍ରସ୍ ଅଲ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ। କ'ଣ ଏଥିରେ ହେବ? ଏଲ୍ଡରଲି ମାନେ ଯେତେ ଜଣ ବି ସିନିୟର ସିଟିଜେନ୍ ମାନେ ଅଛନ୍ତି, ସେମାନେ ଠିକ୍ ଭାବରେ ସରକାରର ବେନିଫିଟ୍ସ ପାଇପାରୁଛନ୍ତି ନା ନାହିଁ, ସର୍ଭିସ୍ ପାଇପାରୁଛନ୍ତି ନା ନାହିଁ, ସେସବୁ ଉପରେ ନଜର ରଖାଯିବ। କ୍ଲିୟର? ଏତିକି ଥିଲା ଗଭର୍ଣ୍ଣରଙ୍କର ସ୍ପିଚ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଜାଣିବା ଆଜ୍ ଷ୍ଟୁଡେଣ୍ଟ ଭାବରେ ବି ଏବଂ ଆୱେର ସିଟିଜେନ୍ ଭାବରେ ମଧ୍ୟ। ଠିକ୍ ଅଛି। ନାଉ ନେକ୍ସଟ, ଆକ୍ଚୁଆଲି ମୁଁ ଟେଲିଗ୍ରାମ ଗ୍ରୁପରେ ଯେଉଁଟାକି ଓଟିଭିର ଥିଲା, ଗୋଟେ ପୋଷ୍ଟର ଛାଡ଼ିଥିଲି, ଯେଉଁଥିରେ କି କୁହାଯାଇଥିଲା ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡକୁ ଚେଞ୍ଜ କରାଯାଇକି ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ ହେଇଯାଇଛି। ସେଟା ତ Sports and Youth Service Department release କରିଥିଲା ସେଇ ନୋଟିଫିକେସନ୍, ସେଇଥିପାଇଁ ସବୁ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ସେଟାକୁ ଶୋ କରାଗଲା। ବଟ୍ ତାର ୱାନ୍ ଡେ ଭିତରେ CM, honourable CM ଡିନାଏ କଲେ ଯେ ସେମିତି କିଛି ଇନିସିଏଟିଭ୍ ନିଆଯାଇ ନାହିଁ ଆଉ ନିଆଯିବ ନାହିଁ। ବିଜୁ ପଟ୍ଟନାୟକ ଥିଲେ ଓଭିୟସଲି ଓଡ଼ିଶାର ଗୋଟେ ଗର୍ବ, ତ ସେଇଥିପାଇଁ ଯେଉଁ ନୋଟିଫିକେସନ୍ ରିଲିଜ୍ କରାଯାଇଥିଲା Sports and Youth Service Department ଦ୍ୱାରା, ତାକୁ ପୁଣି ୱିଡ୍ର କରିଦିଆଗଲା। ବୁଝିହେଲା? ତାକୁ ପୁଣି ୱିଡ୍ର କରିଦିଆଗଲା। ସେଇଥିପାଇଁ ମୁଁ ଏ ଜାଗାରେ ଏଇ ସିମ୍ବଲ ପ୍ରେଜେଣ୍ଟ କରିଛି, ଯେଉଁଟାକି ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡର ନାଁ ଚେଞ୍ଜ କରିକି ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ ଆୱାର୍ଡ ଦିଆଯାଇଥିଲା, ସେଇଟାକୁ ଚେଞ୍ଜ କରିଦିଆଯାଇଛି। ଯେଉଁଟା କରାଯାଇଥିଲା, ତାକୁ ପୁଣି ୱିଡ୍ର କରିଦିଆଯାଇଛି। ତ ଏଇ ଜାଗାରେ ଯେହେତୁ ଟପିକଟା ଆସିଛି, ତା ବିଷୟରେ କିଛି ଜାଣିନେବା। ଯେମିତିକି କେତେଟା ଆୱାର୍ଡ ଆକ୍ଚୁଆଲି ଦିଆଯାଏ ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡରେ? ଆଠଟା ଆୱାର୍ଡ ଦିଆଯାଏ, ମନେ ରହିଲା? ସେ ଆଠଟା ଆୱାର୍ଡର ନାଁ ଏଠି ମେନସନ୍ କରାଯାଇଛି। ସମ୍ମାନ for life time achievement for promotion of sports and games, ଯେଉଁଥିରେ କି କ୍ୟାସ୍ ପ୍ରାଇଜ୍ ହେଉଛି 3 ଲାଖ। ଜାଗାରେ ସମ୍ମାନ ଫର୍ ଯେଉଁ ଲେଖାଯାଇଛି, ଏ ଜାଗାରେ ବିଜୁ ପଟ୍ଟନାୟକ life time achievement for promotion ଏଇସବୁ ଥିଲା। ଏଇଟା ନୂଆ ଯେଉଁ ନୋଟିଫିକେସନ୍ ଆସିଛି, ତାର ଏଇ ଜାଗାରେ ମେନସନ୍ କରାଯାଇଛି ସବୁକିଛି। ସମ୍ମାନ ସମ୍ମାନ ସବୁ ଜାଗାରେ ଲାଗିଛି। ଏ ଜାଗାରେ ବିଜୁ ପଟ୍ଟନାୟକ ୱାର୍ଡ ୟୁଜ୍ ହେଉଥିଲା, ମାନେ ନେମ୍ ୟୁଜ୍ ହେଉଥିଲା। କ୍ଲିୟର? ତ ଇଏ ତ ଆପଣ ପଢ଼ି ନେବେ ଭିଡ଼ିଓକୁ ପଜ୍ କରିକି। ସମ୍ମାନ for outstanding performance in sports and games, ଏମିତି କେଉଁଥିରେ କେତେ ପ୍ରାଇଜ୍ ଦିଆଯାଉଛି, ଏସବୁ ମେନସନ୍ କରାଯାଇଛି। ବାଇ ଦ we, ଏଥିରେ ଆଉ କ'ଣ ଜାଣିବାର ଆମର ଅଛି? ଆଠଟା ପ୍ରାଇଜ୍ ସିନା ଏବେ ଦିଆଯାଉଛି ଆଠଟା କାଟାଗୋରୀରେ, କିନ୍ତୁ ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ 2001 2002 ମସିହାରେ ବିଜୁ ବାବୁଙ୍କ ନାଁରେ ଏଇ ସ୍ପୋର୍ଟସ ଆୱାର୍ଡ ତିଆରି କଲା, ଇନଷ୍ଟିଚ୍ୟୁଟ୍ କଲା, ସେତେବେଳେ ଚାରିଟା କାଟାଗୋରୀରେ ହିଁ କେବଳ ଦିଆଯାଉଥିଲା ଏଇ award: outstanding performance in sports and games, lifetime achievement in the promotion of sports and games, excellence in coaching and excellence in sports journalism on the occasion of the National Sports Day, August 29. August 29 ତାରିଖରେ ଏଇ ଆୱାର୍ଡ ଦିଆଯାଉଥିଲା। ଚାରିଟା କାଟାଗୋରୀରେ କେବଳ ଦିଆଯାଉଥିଲା। କିନ୍ତୁ ଗୋଟେ ନୂଆ କାଟାଗୋରୀ ଆଡ୍ କରାଗଲା, best contribution for the promotion of sports and game. Promotion ପାଇଁ ବି ଗୋଟେ ଆୱାର୍ଡ ଦିଆଗଲା 2015, ଯେଉଁଟାକି ଇଣ୍ଟ୍ରୋଡ୍ୟୁସ୍ ହେଲା। ହେଇଗଲା କେତେ? ପାଞ୍ଚଟା। ତାପରେ ଲାଷ୍ଟ ଇୟରରେ ହିଁ ଆଉ ତିନିଟା ଆୱାର୍ଡର ମାନେ କାଟାଗୋରୀର ଇଣ୍ଟ୍ରୋଡ୍ୟୁସ୍ କରାଗଲା। ତାହେଲେ ହେଇଗଲା ଟୋଟାଲ ଆଠଟା। ବୁଝିଗଲା? ପ୍ରଥମେ ଚାରି, ତାପରେ ପୁଣି ଗୋଟେ ବଢ଼ିଲା, ତାପରେ ତିନିଟା ହେଇଗଲା, ଟୋଟାଲ ହେଇଗଲା ଆଠଟା। ଏତିକି ଥିଲା ୟା ବିଷୟରେ, ମାନେ ଯେଉଁ ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ ଏବଂ ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡ ମଧ୍ୟରେ ଯେଉଁ ପ୍ରୋବ୍ଲେମ୍ ଥିଲା, କ୍ରିଏଟ୍ ହେଇଥିଲା। ନାଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମେ 2023ରୁ ବୋଧେ ପଢ଼ିଛେ, ପିକ୍ଚର ଦେଖିକି ମନେ ପଡ଼ୁଥିବ, ମାନେ ପିକ୍ଚର ଦେଖିକି କହୁଛି, ମାନେ ଏ ଜାଗାରେ ଫେରୋ ଆଲୟ, ଫେରୋ ଆଲୟ ଦେଖିକି ମନେ ପଡ଼ୁଥିବ ଯଦି, କ'ଣ ଆକ୍ଚୁଆଲି ଜିନିଷ ଆମେ ଆଗରୁ ପଢ଼ିଛେ। ମୋର ଯେତିକି ଦୂର ମନେ ଅଛି, କଟକର ଆଠଗଡ଼ରେ ଟାଟା ଷ୍ଟିଲ୍ର ହିଁ ଗୋଟେ ଫେରୋକ୍ରମ୍ ପ୍ଲାଣ୍ଟ ଏଷ୍ଟାବ୍ଲିଶ କରାଯାଇଥିଲା, ମାନେ କରିବାର ଥିଲା ଏବଂ କରାସରିଛି ବି। ଏବଂ ସେ ଜାଗାରେ ଫେରୋକ୍ରମ୍ ହିଁ ତିଆରି କରିବା ପାଇଁ ଇନିସିଏଟିଭ୍ ନିଆଯାଇଛି। ଯେଉଁ ଇନିସିଏଟିଭ୍ ନିଆଯାଇଛି ଫେରୋକ୍ରମ୍ ତିଆରି କରିବା ପାଇଁ, ସେଥିରେ ୟୁଜ୍ କ'ଣ କରାଯାଉଛି ନା ବାୟୋମାସ୍। କାହାର ୟୁଜ୍ ହେଉଛି? ବାୟୋମାସର ୟୁଜ୍ ହେଉଛି। ଏ ବାୟୋମାସର ୟୁଜ୍ କରିକି ଫେରୋକ୍ରମ୍ ତିଆରି କରିବା ଯେଉଁ ଇନିସିଏଟିଭଟା ଇଣ୍ଡିଆରେ ଆଜି ପର୍ଯ୍ୟନ୍ତ କୋଉଠି ବି ନିଆଯାଇ ନାହିଁ, ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ ନିଆଗଲା କଟକର ଆଠଗଡ଼ରେ। ଏବଂ ଏଇଟା ଟାଟା ଷ୍ଟିଲ୍, ଯେଉଁଟାକି ଅମ୍ବ୍ରେଲା, ତା ଅଣ୍ଡରରେ FAMD, FAMD କ'ଣ? ଫେରୋ ଆଲୟ ମିନେରାଲ ଡିଭିଜନ ଦ୍ୱାରା, ଯେଉଁଟାକି ସେଇ ଅମ୍ବ୍ରେଲା କମ୍ପାନୀର ଗୋଟେ ପାର୍ଟ, ସିଏ ଏଇ ପ୍ଲାଣ୍ଟର ଅପରେଟ୍ କରିବ। ବୁଝିହେଲା? ମାନେ ଏଇ ଟାଇପ୍ର ଯେଉଁ ପ୍ରୋସେସ୍ ରହିଛି, ବାୟୋମାସର ୟୁଜ୍ କରିକି ଫେରୋକ୍ରୋମ୍ ତିଆରି କରିବା, ଏଇ ଟାଇପ୍ର ପ୍ରୋସେସ୍ ଆଗରୁ ମାନେ ଷ୍ଟାର୍ଟ କରାଯାଇନଥିଲା, କିଏ ଇନିସିଏଟିଭ୍ ନେଇନଥିଲେ, ଯେଉଁଟାକି ପ୍ରଥମ ଥର ଓଡ଼ିଶାର ଏଇ ଜାଗାରେ ନିଆଗଲା ଆଠଗଡ଼ରେ। ୟାର ଏମ୍ କ'ଣ? ଏଇସବୁ ଯେଉଁ ବାୟୋମାସ୍ ୟୁଜ୍ କରିକି ଫେରୋକ୍ରୋମ୍ ବାହାର କରିବା, ୟାର ଏମ୍ ହେଉଛି କାର୍ବନର ଫୁଟପ୍ରିଣ୍ଟ, କାର୍ବନର ଯେଉଁ ଏମିସନ୍ ହେଉଛି ତାକୁ କମେଇବା। ଏଠି ଏମାଉଣ୍ଟ ଦିଆଯାଇଛି, କେତେ କମିବ କ'ଣ ନାହିଁ ସେଟା ଇମ୍ପୋର୍ଟାଣ୍ଟ ରହିବନି। ଆପଣ କେବଳ ଏତିକି ଜାଣନ୍ତୁ ଯେ ଏମ୍ ହେଉଛି କ'ଣ? କାର୍ବନର ଫୁଟପ୍ରିଣ୍ଟଟାକୁ କମାଯିବ। ଏ ଜାଗାରେ ଫେରୋକ୍ରମ୍, ଫେରୋକ୍ରମ୍ ବାର ବାର ମୁଁ କହୁଛି, ଫେରୋକ୍ରମ୍ଟା କ'ଣ? FeCr ହେଇଗଲା ଫେରୋକ୍ରମ୍। Fe ହେଲା ଆଇରନ୍, Cr ହେଲା କ୍ରୋମିୟମ୍। ଏ ଯେଉଁ ଏଇଟା ହେଉଛି ଗୋଟେ ଆଲୟ ଯେଉଁଥିରେ କି FeCr ରହୁଛନ୍ତି। ଏଥିରେ କ୍ରୋମିୟମର ପରିମାଣ ମିନିମମ୍ 50, ମାକ୍ସିମମ୍ 70% ପର୍ଯ୍ୟନ୍ତ ଥାଏ। ଏଥିରୁ ଏକ୍ସଟ୍ରାକ୍ଟ କ'ଣ କରାଯାଏ? ଏଥିରେ ଏକ୍ସଟ୍ରାକ୍ଟ କରାଯାଏ ଷ୍ଟେନଲେସ୍ ଷ୍ଟିଲ୍ ତିଆରି କରାଯାଏ ଏଇ ପ୍ଲାଣ୍ଟରୁ। କ୍ଲିୟର? କେବଳ ଏତିକି ଜାଣନ୍ତୁ, ଫେରୋ ଆଲୟ ମିନେରାଲ ଡିଭିଜନ ଦ୍ୱାରା ଏଇ ଯେଉଁ ଫେରୋକ୍ରୋମର ତିଆରି କେଉଁ ଜାଗାରେ? କଟକର ଆଠଗଡ଼ରେ। ଆଉ ଏଇ ଇନିସିଏଟିଭଟା ବହୁତ ଇମ୍ପୋର୍ଟାଣ୍ଟ, ଟାଟା ଷ୍ଟିଲ୍ ଅଣ୍ଡରରେ ଇଏ ଚାଲିଛି। ନାଉ SSI, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ। ସ୍ପୋର୍ଟସ ସାଇନ୍ସ ଇଣ୍ଡିଆ, ଗୋଟେ ଭୁବନେଶ୍ୱର ବେସ୍ଡ ସ୍ପୋର୍ଟସ ସାଇନ୍ସ ସେଣ୍ଟର। କ'ଣ କହିଲି? SSI organise କରିଥିଲା ପ୍ରଥମ ଏଡିସନ୍ କ'ଣ ନା SSI International Arthroscopy Conference 2024, 20 ଜୁଲାଇରେ। କ'ଣ କହିଲି?
SSS ଯେଉଁ SSI, ଯେଉଁଟାକି Sports Science India International Arthroscopy Conference 20 ଜୁଲାଇରେ ଅର୍ଗାନାଇଜ୍ କରିଥିଲା, ଫାର୍ଷ୍ଟ ଏଡିସନ୍। କ'ଣ ଆକ୍ଚୁଆଲି ହେଉଥିଲା ନା ସ୍ପୋର୍ଟସ ସର୍ଜନ ମାନେ, ତାପରେ ଫିଜିଓଥେରାପିଷ୍ଟ ମାନେ ଏବଂ ସ୍ପୋର୍ଟସ ସାଇନ୍ସ ଏକ୍ସପର୍ଟ ମାନେ ଏ ଜାଗାରେ ପାର୍ଟିସିପେଟ୍ କରିଥିଲେ କଣ୍ଟ୍ରିରୁ ଆସିକି ଏବଂ ଡିସ୍କସ୍ କରିଥିଲେ ଯେ ନ୍ୟୁ ସର୍ଜରୀ ଟେକ୍ନିକ୍ ଫିମେଲ୍ ଆଥଲିଟ୍ ମାନଙ୍କ ପାଇଁ। କ'ଣ ପାଇଁ ଫିମେଲ୍ ଆଥଲିଟ୍ ମାନଙ୍କ ପାଇଁ କେବଳ? କ'ଣ ପାଇଁ ନା ସେ କ୍ଲିୟରଲି ଏ ଜାଗାରେ ମେନସନ୍ କରିଛନ୍ତି, female athletes are 8 times more prone to injuries due to the hormonal factor. Not only hormonal factor, ଆହୁରି ବହୁତ ଗୁଡ଼ିଏ ଫ୍ୟାକ୍ଟର ଥିଲା, ମୁଁ କେବଳ ଏଇଟା ନେଇକି ଆସିଛି। ତ ଫିମେଲ୍ ଆଥଲିଟ୍ ମାନେ ଇଞ୍ଜୁରିଜ୍ ପାଇବାର ମେନଲି ନିଜରେ ବହୁତ ଅଧିକ ମାନେ ଟାଇମ୍ସ ତାଙ୍କର ଚାନ୍ସେସ୍ ଅଛି, ମାନେ 8 ଟାଇମ୍ସ ମୋର୍ ଚାନ୍ସ ଅଛି as to compare to with a male athlete. ବହୁତ ଗୁଡ଼ିଏ ରିଜନ୍ସ ଅଛି, କ୍ଲିୟର? ତ ଏଇ ବିଷୟରେ ଡିସ୍କସନ୍ କରାଯାଉଥିଲା ଏବଂ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଏଇ ଟାଇପ୍ର କନଫରେନ୍ସ ଦେଖିବାକୁ ମିଳିଲା ଏବଂ ଏଥିରେ ଆୱାର୍ଡ଼ ମଧ୍ୟ ଦିଆଗଲା। ଡକ୍ଟର ସ୍ୱର୍ଣ୍ଣେନ୍ଦୁ ସାମନ୍ତ, ଯିଏକି ଫର୍ଟିସ୍ ହସ୍ପିଟାଲ ଆନନ୍ଦପୁର କୋଲକାତାର, ତାଙ୍କୁ ଦିଆଗଲା SSIର Best National Mentor Arthroscopy Award 2024। ତାପରେ ଡକ୍ଟର PC ଦେ, ଯିଏକି ଭୁବନେଶ୍ୱର ବେଷ୍ଟ ଅର୍ଥୋପିଡ଼ିକ୍, ତାଙ୍କୁ ଦିଆଗଲା SSI Arthroscopy Patron Award. Patron Award ମାନେ ଯିଏ କିଛି ଗୋଟେ କଣ୍ଟ୍ରିବ୍ୟୁସନ୍ କରିଥିବ ସେଇ ଫିଲ୍ଡରେ, ବୁଝିହେଲା? ଦୁଇ ଜଣଙ୍କ ନାଁ ଟିକେ ମନେ ରଖିଥିବେ, ଡକ୍ଟର PC ଦେ ଏବଂ ଆଉ ଜଣେ ହେଉଛନ୍ତି ଡକ୍ଟର ସ୍ୱର୍ଣ୍ଣେନ୍ଦୁ ସାମନ୍ତ, ଫର୍ଟିସ୍ ହସ୍ପିଟାଲ ଆନନ୍ଦପୁର କୋଲକାତାର। ଏ ଦୁଇ ଜଣଙ୍କୁ ଦିଆଗଲା ଏଇ ଆୱାର୍ଡ଼। ଆଉ SSIର ଇମ୍ପୋର୍ଟାନ୍ସ କ'ଣ ଜାଣିପାରିଲେ? ଏ ଜାଗାରେ ବହୁତ ବଡ଼ ଇମ୍ପୋର୍ଟାନ୍ସ ଅଛି, ଯେଉଁଟାକି ଆଗକୁ ବହୁତ ଭଲ କାମ ବି କରିବ ଯେତିକି ଦୂର ଲାଗୁଛି ଆମକୁ। Now next, according to Hirakud Wildlife Division, ଚାରିଟା ରୟାଲ ବେଙ୍ଗଲ ଟାଇଗର ଅଣାଯିବ ସମ୍ବଲପୁର ଜୁକୁ, ବୁଝିହେଲା? ସମ୍ବଲପୁରବାସୀ ଖୁସି ହେଇଯାଆନ୍ତୁ, ଦେଖିବାକୁ ମିଳିବ ତାଙ୍କୁ, ଆଉ ନନ୍ଦନକାନନ ଯିବାକୁ ପଡ଼ିବନି। ତାପରେ 115ଟା ସ୍ପଟେଡ୍ ଡିଅର୍ ଯେଉଁଟାକି ସମ୍ବଲପୁର ଜୁରେ ଅଛନ୍ତି, ସେମାନଙ୍କୁ ଟ୍ରାନ୍ସଫର କରିବାକୁ ପଡ଼ିବ ଦେବ୍ରିଗଡ଼ ସାଙ୍ଚୁରୀରେ, କ୍ଲିୟର? ଏଇଟା ଗୋଟେ ଥିଲା, ମେ ବି ଇମ୍ପୋର୍ଟାଣ୍ଟ ନୁହଁ, କେବଳ ଜାଣିବା ପାଇଁ କିଛିଟା ମୁଁ ନେଇକି ଏଥିରେ ଆସିଛି। ତାପରେ ଏଇଟା ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ, କ'ଣ ପାଇଁ ନା ଶିଲାନନ୍ଦ ଲାକ୍ରା, ଯିଏକି ଖେଳିବାକୁ ଯାଉଛନ୍ତି HC Melbourne hockey one ଖେଳିବା ପାଇଁ ଯାଉଛନ୍ତି, ମାନେ ତାଙ୍କର ଯେଉଁ ଲିଗ୍ ହେବ ମେଲବର୍ଣ୍ଣ ଅଷ୍ଟ୍ରେଲିଆରେ ଅକ୍ଟୋବର ମାସରେ, ସେଥିରେ ଗୋଟେ ଟିମ୍ରେ ଶିଲାନନ୍ଦ ଲାକ୍ରା ଆମ ଓଡ଼ିଶାରୁ ସେ ଖେଳିବାକୁ ଯାଉଛନ୍ତି। ତ ଖେଳିବାକୁ ଯାଉଛନ୍ତି ତ ଅସୁବିଧା କ'ଣ ହେଲା ଆଉ ସୁବିଧା କ'ଣ ହେଲା? ସୁବିଧାଟା ଆମେ ଯଦି ଦେଖିବା, ସେ ଯଦି ସେଠି ଭଲ ପରଫର୍ମ କଲେ, ତାହେଲେ ଆମ ଇଣ୍ଡିଆନ୍ ହକି ଟିମ୍ରେ ତାଙ୍କୁ ଚାନ୍ସ ମିଳିବ, ହଁ ନା ନାଇଁ? ତାପରେ ଏକ୍ସଟ୍ରା ଇନଫୋରେ ଦେଖିବା, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଓଡ଼ିଶା, ସରି, ଏ ଜାଗାରେ ସ୍ପେଲିଂ ଟାଇପ୍ ଭୁଲ। Odisha government appointed Cuttack Collector Arindam Dakua as a private secretary to Chief Minister Mohan Charan Majhi. ଏ ଜାଗାରେ କଥାଟା ଆସିଲା ବର୍ତ୍ତମାନ private secretary to Chief Minister Mohan Charan Majhi. ବହୁତ ନ୍ୟୁଜ୍ରେ ଥିବାର ରିଜନ୍ ହେଉଛି ବିକେ ପାଣ୍ଡିଆନ, ଫର୍ମର ଚିଫ୍ ମିନିଷ୍ଟରଙ୍କ ପାଖରେ ବିକେ ପାଣ୍ଡିଆନ ପ୍ରାଇଭେଟ୍ ସେକ୍ରେଟାରୀ ଭାବରେ ହିଁ ଥିଲେ 2011ରୁ 2023 ମସିହା ପର୍ଯ୍ୟନ୍ତ। ତ ପୁଣି ଜଣେ ପ୍ରାଇଭେଟ୍ ସେକ୍ରେଟାରୀ ସିଏମ୍ଙ୍କ ପାଖରେ ଅରିନ୍ଦମ ଡାକୁଆ, ତ ସେଇଥିପାଇଁ ଟିକେ ନ୍ୟୁଜ୍ରେ ଇଏ ଅଧିକ ଥିଲା, ଠିକ୍ ଅଛି। ତାପରେ ବାରଙ୍ଗ 1999 ଗୋଟେ ପପୁଲାର ୱେବ୍ ସିରିଜ୍, ମୁଁ ତ ଦେଖିନି, ବଟ୍ ହେଇଥାଇପାରେ ମେ ବି, ଯେଉଁଟାକି କଣ୍ଟେଣ୍ଟ କ୍ରିଏଟର ଗୋଟେ ଅମ୍ବ୍ରେଲା, ଯେଉଁଟାକି କହିପାରିବା ଓଡ଼ିଶାର ରିଜନାଲ ଜିନିଷକୁ ଶୋ କରୁଛି ବିଭିନ୍ନ ୱେବ୍ ସିରିଜ୍, ମୁଭିଜ୍ ମାଧ୍ୟମରେ, କଞ୍ଚା ଲଙ୍କା। ତ ବାରଙ୍ଗ 1999 ଗୋଟେ ୱେବ୍ ସିରିଜ୍, ତାକୁ ମିଳିଲା କ'ଣ? Best Regional Web Series Award। କେଉଁଠି ମିଳିଲା? ଇଣ୍ଡିଆନ୍ ଟେଲି ଷ୍ଟ୍ରିମିଂ ଆୱାର୍ଡ଼ 2024ରେ। ଇଣ୍ଡିଆନ୍ ଟେଲି ଷ୍ଟ୍ରିମିଂ ଆୱାର୍ଡ଼ 2024ରେ Best Regional Best Web Series ଭାବରେ ଆୱାର୍ଡ଼ ମିଳିଲା, କ୍ଲିୟର? ଏବଂ ଏଇ ଯେଉଁ କଞ୍ଚା ଲଙ୍କା ଯେଉଁ କଣ୍ଟେଣ୍ଟ କ୍ରିଏଟର ଅମ୍ବ୍ରେଲା ଅଛି, ତାର ଫାଉଣ୍ଡର ହେଉଛନ୍ତି, କୋ ଫାଉଣ୍ଡର ହେଉଛନ୍ତି ଅକ୍ଷୟ କୁମାର ପରିଜା ଏବଂ ବାରଙ୍ଗ 1999 ଯେଉଁ ୱେବ୍ ସିରିଜ୍ ଅଛି, ତାର ଡାଇରେକ୍ଟର ହେଉଛନ୍ତି ଅଜୟ ପାଢ଼ୀ। ଏମାନେ ମଧ୍ୟ ସେ ମୁମ୍ବାଇରେ ଥିଲେ, କ୍ଲିୟର? ଏତିକି ଥିଲା ଡାଟା। ମାଇକ୍ରୋସଫ୍ଟ ବିଷୟରେ ତ ସମସ୍ତେ ଜାଣିଥିବେ, ସବୁ ଦୁନିଆକୁ ମାନେ ଷ୍ଟପ୍ କରିଦେଲା। ତ କେବଳ ଗୋଟେ ରିଜନ୍ ମନେ ରଖିଥାନ୍ତୁ, କ୍ରାଉଡ୍ ଷ୍ଟ୍ରାଇକ୍ ଫାଲକନର ଫେଲିୟର ପାଇଁ ମାଇକ୍ରୋସଫ୍ଟ ଏମିତି ହେଇଥିଲା ବୋଲି କୁହାଯାଉଛି, ଯେଉଁଟାକି ସଟ୍ଡାଉନ୍ ହେଇଯାଇଥିଲା କିଛି ସମୟ ପାଇଁ କ୍ରାଉଡ୍ ଷ୍ଟ୍ରାଇକ୍ ଫାଲକନର ଫେଲିୟର ପାଇଁ ଏ ଯେଉଁ ଆଉଟରେଜ୍ ଦେଖିବାକୁ ମିଳିଥିଲା। ଠିକ୍ ଅଛି, ଏ ଭିଡ଼ିଓଟା I think ଟିକେ ବହୁତ ଲମ୍ବା ହେଇଗଲା। ବହୁତ କିଛି ଆମେ ଏଥିରେ ମାନେ ମୋତେ ଲାଗୁଛି ଆପଣ ଜାଣିବାକୁ ପାଇଥିବେ। ତ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ସଜେଷ୍ଟ ଯାହା କରିବାକୁ ଚାହୁଁଛନ୍ତି ତାହା ମଧ୍ୟ ସଜେଷ୍ଟ ମଧ୍ୟ କରିପାରିବେ। ଆଉ ବାଇ ଦ we, ଯେଉଁମାନେ ଭାବୁଛନ୍ତି ଏଥିରେ କିଛିଟା ଏକ୍ସଟ୍ରା ଇନଫର୍ମେସନ୍ ରହୁଛି ଯେଉଁଟାକି ଏକ୍ଜାମ୍ରେ ଆସିବନି, ମୁଁ ଯେତେବେଳେ ମନ୍ଥଲି ଏଇ ଭିଡ଼ିଓକୁ ମାନେ ମୁଁ କରିବି, ମାନେ ଆଉ ଥରେ ପୁରା ୱିକଲି ନ କରିକି ଗୋଟେ ମନ୍ଥର ଗୋଟେ ହିଁ ଭିଡ଼ିଓ କରିବି, ସେଥିରେ ଯେତେ ବି ଏକ୍ସଟ୍ରା ଇନଫୋ ଅଛି ଆଉ ଯେତିକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବନି, ସେ ସବୁକୁ ମୁଁ ଓମିଟ୍ କରିଦିଏ, ସେ ସବୁକୁ ମୁଁ ବାହାର କରିଦେବି। ଆଉ ଯେତେବେଳେ PDF ବି ଦେବି, ଟାଇମ୍ ଟୁ ଟାଇମ୍ ଅପଡ଼େଟ୍ କରିକି ଧୀରେ ଧୀରେ ମୁଁ ଗୋଟେ ଗୋଟେ ଜିନିଷ ଏଥିରୁ ଡିଲିଟ୍ କରିଦିଏ ଯେଉଁଟାକି ଏକ୍ଜାମ୍ ପାଇଁ କାମରେ ନୁହଁ। କରେଣ୍ଟଲି କିଛିଟା କାମରେ ଅଛି, ଯେଉଁଟାକି 2 ମାସ ପରେ ଆଉ କାମରେ ନଥିବ, ସେଇଟାକୁ ମୁଁ ଡିଲିଟ୍ କରିଦିଏ। ସେଇଥିପାଇଁ ମୁଁ ମଝି ମଝିରେ ଟେଲିଗ୍ରାମରୁ ଡିଲିଟ୍ କରେ PDF update କରିବା ପାଇଁ। ବୁଝିଗଲା? ଠିକ୍ ଅଛି। Thank you for watching and best of luck to all.